ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ଲିଙ୍ଗରାଜକୁ ଭଲ ପାଉଛନ୍ତି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଦୀର୍ଘ 17 ବର୍ଷର ଶାସନ, ଲୋକପ୍ରିୟତାରେ ଯିଏ ଅନ୍ୟମାନଙ୍କୁ ଲଗାତାର ପଛରେ ପକେଇ ଦେଉଥିଲେ, ଚାରି ଚାରି ଥରର ଲଗାତାର ମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ଦଳ ଭୋଟ ପାଏ, ତାଙ୍କ କଥା ମୁଁ ଆଜି କହୁଛି। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ତେଣୁ ବିରୋଧୀଙ୍କର ଅନେକ ସମାଲୋଚନା ପରେ ବି ଲୋକଙ୍କ ସମର୍ଥନ ତାଙ୍କ ପ୍ରତି ଟିକେ ବି କମିନଥିଲା। ଆଜି ଏଇଥିପାଇଁ ଚର୍ଚ୍ଚା କରୁଛି, କାରଣ ଏତେ ସତ୍ତ୍ୱେ ଏବେ ନବୀନ ଟିକେ ବଦଳିଛନ୍ତି, ଯାହା 17 ବର୍ଷ ଧରି ଦେଖିବାକୁ ମିଳିନଥିଲା, ଏବେ ଦେଖିବାକୁ ମିଳୁଛି। ଦିନେ କେବଳ କିଛି ବଛା ବଛା ବରିଷ୍ଠ ମନ୍ତ୍ରୀ ତାଙ୍କ ଦେଖା ପାଉଥିଲା ବେଳେ ବର୍ତ୍ତମାନ ଯଦି ଦେଖାଯିବ ବା ବର୍ତ୍ତମାନର ପରିସ୍ଥିତି ଦେଖିବାକୁ ପଡ଼ିବ, ଆଜି ତୃଣମୂଳ କର୍ମୀଙ୍କ ସହିତ ବି ଆଲୋଚନା ଓ ସମୀକ୍ଷା କରୁଛନ୍ତି ନବୀନ। ତେଣୁ ପ୍ରକୃତରେ କେତେ ବଦଳିଛନ୍ତି ନବୀନ? ସମୟର ବାଧ୍ୟବାଧକତା ନା ଏଇଟା କେବଳ ହିଁ କେବଳ ନାଟକ? କିଛି ଲୋକ ଯେମିତି କହୁଛନ୍ତି, ଆମର ଟ୍ୱିଟରେ ମତାମତ ଦେଇଛନ୍ତି, ପ୍ରକୃତରେ କ'ଣ ଘଟିଛି? ପ୍ରକୃତରେ ଲୋକଙ୍କ ସାଥିରେ ଏବେ ନବୀନ ଅଛନ୍ତି କି? ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ମୋ ସହିତ, ଯିଏ ଷ୍ଟୁଡିଓରେ ପରିଚୟ କରାଇଦେବାକୁ ଚାହିଁବି, ମୋ ସହିତ ଅଛନ୍ତି ବିଜେଡିର ନେତ୍ରୀ ସୁଲତା ଦେଓ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋଜ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଦିଲ୍ଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ବି ଭାବି ପାରୁଛନ୍ତି ଯେ ପ୍ରକୃତରେ ଟିକେ ବ୍ୟକ୍ତିତ୍ୱ ବା ଯୋଉ ପ୍ରକାର ପର୍ସନାଲିଟି, ଯୋଉ ଇମେଜଟା ଥିଲା, ନବୀନ ଚାହୁଁଛନ୍ତି ବର୍ତ୍ତମାନ ଚେଞ୍ଜ କରିବାକୁ ଏବଂ ଚେଞ୍ଜ ହେଇଛି, କିଛି ଗୋଟେ ଅଲଗା ଦେଖାଯାଉଛି, ଗୋଟେ ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଯାଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଦେଖନ୍ତୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ସେ ଯାହା କହୁଥିଲେ ବା ସେଠି ଯେଉଁ ତାଙ୍କର ଲୋକପ୍ରିୟତା ଥିଲା, କିନ୍ତୁ ଆଜି ସେ ଯେଉଁ ଲୋକପ୍ରିୟତାରେ ତାଙ୍କର ହ୍ରାସ ପାଇଛି, ଯେଉଁଥିପାଇଁ କି ସେ ତାଙ୍କର ଯେଉଁ ସ୍ୱାଭାବିକ ଚରିତ୍ର ଯେଉଁଟା, ସ୍ୱାଭାବିକ ବ୍ୟବହାର ଯେଉଁଟା, ସେ ବ୍ୟବହାରକୁ ବଦଳେଇକି ସେ ତାକୁ ଆଉ ଟିକେ ଯେମିତି ମୁଁ ଲୋକଙ୍କ ସହିତ ରହିଛି ଏ କଥାକୁ ଜଣେଇବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ ଆଚ୍ଛା।
କିନ୍ତୁ ଏଇ ଯେଉଁ ସ୍ୱାଭାବିକରେ ଯେଉଁ ଅସ୍ୱାଭାବିକ ଏଇଟା ଆସିଛି, ଆଜି ତାଙ୍କର ପରିବର୍ତ୍ତନ ଘଟିଛି। ଏ ପରିବର୍ତ୍ତନରେ ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନରେ ଲୋକ ମୁହଁ ଫେରାଇବା ଆରମ୍ଭ କଲେ, ଯେଉଁ ଆଉ ନବୀନ ବାବୁଙ୍କ ଯେଉଁ ନାଁରେ ଭୋଟ ବା ନବୀନ ବାବୁଙ୍କ ଲୋକପ୍ରିୟତା ଯେଉଁ ଥିଲା, ଯେଉଁ ତାଙ୍କର ଧାରଣା ଥିଲା ଯେ ନବୀନ ବାବୁଙ୍କ ଲୋକପ୍ରିୟତା ଏବଂ ନବୀନ ବାବୁଙ୍କ ନାଁରେ ଏଠି ଆମେ ନିର୍ବାଚନ ଜିତୁଛୁ ଏବଂ ଲୋକଙ୍କୁ ଆମେ ଭୋଟ ଆଣିପାରୁଛୁ, ସେ କଥାରେ କେଉଁଠି ନା କେଉଁଠି ଯେ ଘଟଣାର ଯେତେବେଳେ ପରିବର୍ତ୍ତନ ଲୋକ ମୁହଁ ଫେରେଇଛନ୍ତି, ସେତେବେଳେ ଇଏ ପୁଣି ତାଙ୍କର ଅସ୍ୱାଭାବିକ ଏ କଥା ବିଶ୍ୱାସଯୋଗ୍ୟ ହେବ ନାହିଁ।
ହୁଁ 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 ଆଚ୍ଛା ଆଚ୍ଛା। ହୁଁ ତେଣୁ ଆପଣ ହଁ ହଁ ହୁଁ ହୁଁ ଯେ ଏଇ ପରିବର୍ତ୍ତନଟାକୁ ଆପଣ ବିଶ୍ୱାସକୁ ନଉନାହାନ୍ତି।
ସେ ଯେତେବେଳେ ଚାହିଁଲେ ବି ମଧ୍ୟ ଯେ ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ବ୍ୟବହାରର ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଯେମିତି ଅନେକ ଘଟଣା ଘଟିଛି, ସେ କେଉଁଠିକି ଯାଇନଥିଲେ, ଆଜି ଯେମିତି ଭଦ୍ରକ ଯିବା କଥା ହେଇଛି, ବା ବହି ଦୋକାନକୁ ତାଙ୍କର ଇଏ 17 ବର୍ଷ ଭିତରେ ବହି ଦୋକାନକୁ ବୋଧେ ପ୍ରଥମ ଥର ଯାଇଥିଲେ, ପାଲାଇଟ୍ସ ଗୋଟେ ବହି ଦୋକାନକୁ ଯାଇଥିଲେ, ତ ଓୟୁଟି ଯାଇଥିଲେ, ପିଲାଙ୍କ ସହିତ ସେଲ୍ଫି ନେଇଥିଲେ।
ହୁଁ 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 ନିଶ୍ଚିତ ଭାବରେ ଏ ପିଲାଙ୍କ ସହିତ ମିଶିବା, ହଁ, ସେଲ୍ଫି ନବା,
ମାନେ ଇଏ କଥା ହେଉଛି ସୂଚେଇ ଦେଉଛି କେଉଁଠି ନା କେଉଁଠି ସେ ନିଜକୁ ଦୁର୍ବଳ ମନେ କରୁଛନ୍ତି ବା ନିଜ ପ୍ରତି ଲୋକଙ୍କର ଆସ୍ଥା ହରିବାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ ଯୋଉ ଆପଣ ଏଇଟା କହୁଛନ୍ତି ସେ ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଏବଂ କୋଉଠି ନା କୋଉଠି ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆପଣ ଲାଗୁଛନ୍ତି ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ମେକଓଭର ନିଶ୍ଚିତ ଭାବରେ ଏଇଟା କୁହାଯାଇ ପାରିବ କି? ଏବଂ ଏଇଟା ଗୋଟେ ସମୟର ବାଧ୍ୟବାଧକତା, ଯାହା ଦିଲ୍ଲୀପ ବାବୁ କହିଲେ, ମୁଁ ଯାହା ବୁଝିଲି ଏଇଟା ଗୋଟେ ସମୟର ବାଧ୍ୟବାଧକତା ଏବଂ କୋଉଠି ନା କୋଉଠି ତାଙ୍କ ଦଳର ଗୋଟେ ବଡ ହାତ ଅଛି ଏଥିରେ।
ସେମିତି ନୁହେଁ। ଦୀର୍ଘ 20 ବର୍ଷ ଧରି ଯାହା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଦେଖିଛୁ, ଆମେ ଦେଖିଛୁ କି ସବୁ ସେକ୍ସନ ଯାହା ଆମେ ଆଲୋଚନା କରାଯାଏ, ନବୀନ ବାବୁ ପ୍ରଥମ ଥର ପାଇଁ କିଛି ମାତ୍ରାରେ ପରିବର୍ତ୍ତନ ହେଇଛନ୍ତି ବା ନୂଆ ଚରିତ୍ରରେ ଅବତୀର୍ଣ୍ଣ ହେଇଛନ୍ତି ବୋଲି ଆଜି ଆଲୋଚନା ହେଉଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ମୁଁ କାହିଁ ଭାବିପାରୁନି ଏ ଚରିତ୍ର ସିଏ ଠିକ୍ ଭାବେ ଲିଭେଇ ପାରିବେ କି ନାହିଁ, ସେ ଡାଉଟ୍ ବି ମୋର ଅଛି। କାହିଁକିନା ଦୀର୍ଘ ମୁଁ କହୁଛି କାହିଁକିନା
ଏ ଡାଉଟ୍ କାହିଁ ଆସିଲା ଆପଣଙ୍କ ମନରେ? ଖୁବ ସ୍ୱାଭାବିକ ଲାଗୁନାହାନ୍ତି କି? ଆରାମସେ ଯାଉଛନ୍ତି, ମିଶୁଛନ୍ତି, ଲୋକଙ୍କ ସହିତ ସେଲ୍ଫି ଉଠଉଛନ୍ତି।
ପଞ୍ଚାୟତ ମୁଁ କହୁଛି, କାରଣ ଆମେ ଯାହା ଦେଖିଛୁ ନବୀନ ନିବାସଟି ସାଧାରଣ ଲୋକଙ୍କ ପାଇଁ ବନ୍ଦ ଥାଏ, ଇଭେନ୍ ତାଙ୍କ ଦଳର ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟଙ୍କ ପାଇଁ, ତାଙ୍କ ଦଳର ନେତାଙ୍କ ପାଇଁ।
ହୁଁ ହୁଁ ହୁଁ
ଗ୍ରିଭାନ୍ସ ସେଲ୍ ବନ୍ଦ। 17 ବର୍ଷର ମୁଖ୍ୟମନ୍ତ୍ରୀ ଭିତରେ ଗୋଟିଏ ଥର ସେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ନାହାନ୍ତି କି ତାଙ୍କ ସହିତ ମିଶି ନାହାନ୍ତି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ସେ ଗୋବେଲ ଥିଓରିରେ ବିଶ୍ୱାସ କରନ୍ତି, ଯାହା ପ୍ରତି ବାରମ୍ବାର ଗୋଟିଏ ମିଛକୁ 100 ଥର କୁହାଯାଏ ସେଟା ସତରେ ପରିଣତ ହୁଏ ଏବଂ ପିପୁଲ୍ସ ମେମୋରି ଭେରି ସର୍ଟ। ସେଇ ନ୍ୟାୟରେ ସେ ଭାବିଛନ୍ତି ଯେ ଓଡ଼ିଶାକୁ ଚାରି ଚାରି ଥର ସେ ଶାସନ କରିଛନ୍ତି।
ଆପଣ ସିଧାସଳଖ ଲୋକଙ୍କୁ ମୂର୍ଖ କହିଦେଲେଣି, ମାନେ ଲୋକ ଭୁଆଁ ବୁଲି ଯାଆନ୍ତି ସହଜରେ।
ଶୁଣନ୍ତୁ, ବାସ୍ ବାସ୍, ଯେ କିଛି କିଛି ଲୋକଙ୍କୁ କିଛି ଦିନ ଭୁଆଁ ବୁଲେଇ ପାରେ, ସେଇ ଯେଉଁ ନ୍ୟାୟରେ ସେ ଚାଲିଥିଲେ। ପ୍ରଥମ ଥର ପାଇଁ ସେ ଝଟକା ଲାଗିଛି ତାଙ୍କୁ ଯେ ଲୋକେ ପରିବର୍ତ୍ତନ ସପକ୍ଷରେ ବର୍ତ୍ତମାନ ଆସିଲେଣି ବୋଲି ନବୀନ ବାବୁ ଫିଲ୍ କରୁଛନ୍ତି।
ହୁଁ ହୁଁ
ଏବଂ ଏ ଚରିତ୍ରରେ ସିଏ ଦେଖନ୍ତୁ, କିଛି ଅଣ ଓଡ଼ିଆ ଅଫିସରକୁ ରଖିକି ଏଠି ଚଲେଇଥିଲେ ତାଙ୍କର, ସେ ଡାଇରେକ୍ଟ କୌଣସି ପଲିଟିସିଆନ ସହିତ କି ଅନ୍ୟାନ୍ୟ ଏ ସମ୍ପର୍କ ତାଙ୍କର ନଥିଲା।
ହୁଁ ହୁଁ ହୁଁ
ଦିନ ଥିଲା ଯେଉଁମାନେ କହୁଥିଲେ ତାଙ୍କ ବ୍ରାଣ୍ଡ ଏଠି 5 ଟଙ୍କିଆ କ୍ୟାଣ୍ଟିନ୍, ସିଏ ଆମଙ୍କଠୁ ବ୍ରାଣ୍ଡ ଧାର ଆଣିଲେ, ତାଙ୍କଠୁ ବି ଧାର ନେଲେଣି ବର୍ତ୍ତମାନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆଶ୍ଚର୍ଯ୍ୟ ରାଜନୀତି ଚାଲିଛି।
ହୁଁ ହୁଁ
ସିଏ ଏବେ ଦେଖୁଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କୁ ଗୁମରା କରିବା, ମିଛ କହିବା, ଡ୍ରାମା କରିବା, କିନ୍ତୁ ତାଙ୍କର ଗୋଟେ ବଡ଼ କାପାସିଟି ହେଉଛି ସେ ଭଲ ଅରେଟର, ମିଛକୁ ସେ ଆରାମସେ ତୋଳି କହିପାରନ୍ତି।
ଆଚ୍ଛା।
ଯଦିଓ ଭାରତର ଇତିହାସ ଭୂଗୋଳ ତାଙ୍କୁ ମାଲୁମ ନଥାଏ, କିନ୍ତୁ ବହୁତ ଥର ସେ ମିଛ କହିକି ସେଟାକୁ ପ୍ୟାଚ୍ ପକେଇ ପାରନ୍ତି।
ହୁଁ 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 ହୁଁ
ନବୀନ ବାବୁ ତାଙ୍କୁ ଫଲୋ କରୁଥିବେ ଯଦି କେତେ ଦୂର ସକ୍ସେସ୍ ହେବେ ମୁଁ କହିପାରୁନି।
ହୁଁ ଆଚ୍ଛା।
ଅନ୍ୟପଟରେ ଆଜି ଭଦ୍ରକ ଗଲେ, ଭଦ୍ରକ ଯିବା ସ୍ୱାଗତ, ଆଜି ଭଦ୍ରକ ଗଲେ, ଭଦ୍ରକଟା ସ୍ୱାଗତ ଯୋଗ୍ୟ, ଭଦ୍ରକ ଯାଇଛନ୍ତି।
ହଁ, ନାଇଁ ଆସିବା ତ ନିଶ୍ଚୟ। ହଁ ହଁ। ହୁଁ ହୁଁ
କିନ୍ତୁ ଭଦ୍ରକରେ ଯାହା ପ୍ରତିଶ୍ରୁତି ଦେଲେ ମ୍ୟାଡ଼ାମ ଦେଖିବେ ଠିକ୍ 3 ଦିନ ପରେ ସେମାନେ ନା ପ୍ୟାକେଜ ପାଇବେ ନା କାହାର ଡଙ୍ଗା।
ଏଇଟା ଖୁବ ଜଲ୍ଦି ହେଇଯିବ ଆମେ କହିବା ନିଶ୍ଚିତ ଭାବରେ।
ଆଜ୍ଞା, ସେ କହିଲେ 3 ଦିନ ଭିତରେ ହବ, ଆପଣ ଦେଖିବେ 3 ଦିନ ପରେ କିଛି ବି ନଥିବ।
ଏବଂ ଆପଣ ଯୋଉ କଥା, ହଁ, ଆମେ ଆସିବି, ମୁଁ ସେଇଠିକି ବି ଆସିବି।
ଏଇଭଳି ଆମେ ଦେଖିଛୁ, ଯାହା ପ୍ରତିଶ୍ରୁତି ଦିଅନ୍ତି ନବୀନ ବାବୁ ପାଳନ କରନ୍ତି ନାହିଁ। ଯଦିଓ ସେ ବର୍ତ୍ତମାନ ଟିକେ ଭାବୁଛନ୍ତି କୋଉଠି ନା କୋଉଠି ତାଙ୍କର ପାଦ ତଳୁ ମାଟି ଖସିଲାଣି, ସେ ସେଥିପାଇଁ ଇଏ ନୂଆ ଅଭିନୟ କରୁଛନ୍ତି। ଅଭିନୟ କେତେ ବାଟ ସେ ସକ୍ସେସ୍ ହେବେ ସମୟ କହିବ।
ନୂଆ ଅଭିନୟ, ସୁଲତା ମ୍ୟାଡାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ନିଶ୍ଚିତ ଭାବରେ। ଏବଂ ନୂଆ ଅଭିନୟ କରୁଛନ୍ତି, ଏଇଟା ଗୋଟେ ସ୍ୱାଭାବିକ ପରିବର୍ତ୍ତନ ନୁହେଁ, ବାଧ୍ୟବାଧକତା ସମୟର। ଏବଂ କୋଉଠି ନା କୋଉଠି ନବୀନ ବାବୁ ବି ବୁଝିଗଲେଣି ତାଙ୍କ ଅବସ୍ଥା ବର୍ତ୍ତମାନ କଣ, ଏବଂ ଯଦି ନ ବଦଳୁଛନ୍ତି ତାହେଲେ ବି ସେଇଟା ବି ଦଳକୁ ଭୋଗିବାକୁ ନିଶ୍ଚିତ ଭାବରେ ପଡିବ। ଏବେ ଆଉ ସମୟ ନାହିଁ ସେଇଟା। ଏଇଟା ଆପଣ ବି ମାନିବେ କି, ସହମତ ହେବେ କି?
ନାଇଁ, ଗୋଟେ ଜିନିଷ ହେଉଛି ନବୀନ, ମୁଁ କାହା ଏ ଯେଉଁ କଥା ଦୁଇ ଜଣ ଯାକ କହିଲେ ସେ ସବୁ କଥାରେ ମୁଁ ସହମତ ହେବିନି ଯେ କାହାର କ'ଣ ରୂପ ଭେକ କ'ଣ।
ହୁଁ ଆଚ୍ଛା।
ମୁଁ ନବୀନ ବାବୁଙ୍କ ବିଷୟରେ ଜାଣିଛି, ଯେତେବେଳେ ସେ ଷ୍ଟିଲ୍ ଆଉ ମାଇନ୍ସ ମିନିଷ୍ଟର ଥିଲେ କେନ୍ଦ୍ରରେ, ସେତେବେଳେ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ମିଶୁଥିଲେ।
ହୁଁ ହୁଁ
ଆପଣ ଯେତେବେଳେ ଯାଉଥିଲେ ବହୁତ ମିଶୁ, ମାନେ ଏମିତି ମିଶୁନଥିଲେ ବୋଲି ନୁହେଁ।
ହୁଁ ପ୍ରଥମେ ଆଜ୍ଞା। ହୁଁ ହୁଁ ହୁଁ
ନ୍ୟାଚୁରାଲ ଜିନିଷ, ଜଣେ ଚିଫ୍ ମିନିଷ୍ଟର ହେଲା ପରେ କାହା ସାଙ୍ଗରେ ମିଶିବେ, କାହା ସାଙ୍ଗରେ ମିଶିବେନି, ବିଜି ସିଡ୍ୟୁଲ୍ ଭିତରେ ସେଟା ଅଲଗା କଥା। କିନ୍ତୁ ନବୀନ ବାବୁ ଆମେ ଦେଖିଛେ ତାଙ୍କର କୋଉଠି ତାଙ୍କ ପାଦ ତଳୁ ଏପର୍ଯ୍ୟନ୍ତ ମାଟି ଖସି ଯାଇନି। ମାନେ ଯାହା ବି ହେଲେ ପଞ୍ଚାୟତ ଇଲେକ୍ସନରେ ସେଇଭଳି ଭୋଟ ବିଜୁ ଜନତା ଦଳର କମିନି।
ହୁଁ ହୁଁ ହୁଁ
କଂଗ୍ରେସର ପରସେଣ୍ଟେଜ ଅଫ ଭୋଟଟା ଦେଖନ୍ତୁ କେତେ କମିଛି, ବିଜୁ ଜନତା ଦଳର ପରସେଣ୍ଟେଜ ଅଫ ଭୋଟଟା ଦେଖନ୍ତୁ କେତେ କମିଛି।
ହୁଁ ହୁଁ
ପରସେଣ୍ଟେଜ ଅଫ ଭୋଟଟା ଯଦି ଦେଖିବା, 2-3% ଭୋଟ କମିବାଟା ଆମ ପାଇଁ ବୋଧ ହୁଏ ମୁଁ ଭାବୁଛି, ମୁଁ ଆମ ପାଇଁ ମୁଁ ଭାବୁଛି, ନାଇଁ, ଶୁଣ, ତାଙ୍କର ଉପରକୁ ଗଲେ, କାହାକୁ ନେଇକି ଉପରକୁ ଗଲେ ସେଇଟା ତାଙ୍କର କଥା, କେତେ ଉପରକୁ ଗଲେ।
ସେ ଦିଲ୍ଲୀପ ବାବୁ ଯୋଉ କଥା କହୁଥିଲେ ଯେ ସେଇ ଆଡକୁ ଇଙ୍ଗିତ କଲେ ଯେ ସେମାନେ ବହୁତ ଉପରକୁ ଯାଇଛନ୍ତି ଏବଂ ଆପଣ ଟିକେ କମିଛନ୍ତି। ହୁଁ
କିନ୍ତୁ ଆମର ଭୋଟର ମ୍ୟାକ୍ସିମମ୍ 3.3 କମିଛି ଆମ ଭୋଟ, ଯେ ସେଇଟା ଗୋଟେ ଏତେ ମାର୍ଜିନର ଭୋଟ କମି ଯାଇନି ଯେ ଆମ ପାଦ ତଳୁ ମାଟି ଖସିଗଲା କି ଆମେ ପାଦ ଥାପି ପାରିଲୁନୁ କି ନବୀନ ବାବୁଙ୍କୁ ଆଜି ସେମିତି କରିବାକୁ ପଡ଼ିଲା, ସେଇଟା ଦେଖାଉଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ତାହେଲେ ରିଜନ କଣ ବୋଲି ଆପଣ ଭାବୁଛନ୍ତି?
ଏସବୁ ଡ୍ରାମା ନାହିଁ। ଗୋଟେ ଜିନିଷ ହେଉଛି, ଯେତେବେଳେ ନିଶ୍ଚିତ ଭାବରେ ନବୀନ ବାବୁ ଭାବିଲେ କୋଉଠି ନା କୋଉଠି ଯଦି ଲୋକାଲ, ଆପଣ ଯେଉଁମାନେ ସମୀକ୍ଷା କଲେ କହିଲେ ଲୋକାଲ ଏରିଆରେ ଯୋଉ ଜାଗାରେ ବିଜୁ ଜନତା ଦଳର କିଛି ଜିଲ୍ଲା ପରିଷଦର ରେଜଲ୍ଟ ଖରାପ ଆସିଛି, ସେତେବେଳେ ସମସ୍ତେ ବହୁତ ଆଲୋଚନା ହେଲା, ସମସ୍ତଙ୍କର ଆଲୋଚନା ଭିତରେ ଜଣାପଡ଼ିଲା କୋଉ କୋଉ ଜାଗାରେ କିଛି ସ୍ଥାନୀୟ ନେତାଙ୍କ ପାଇଁ ମଧ୍ୟ ଭୋଟର ଏଇଟା କମିଛି।
ହୁଁ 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 ଆଚ୍ଛା।
ଆମେ ବି ଦେଖିଛେ ଯେ ଗତ ନିର୍ବାଚନରେ ସେ ନିଜେ ଡାଇରେକ୍ଟଲି କୋଉଠି ଇଲେକ୍ସନ ଭିତରେ କ୍ୟାମ୍ପେନ୍ କରିବାକୁ ଯାଇ ମଧ୍ୟ ପାରିନାହାନ୍ତି।
ହୁଁ ହୁଁ ହୁଁ
ତ ଆମେ ସିଏ ସେଟାକୁ ନିଶ୍ଚିତ କୋଉଠି ନା କୋଉଠି ଯଦି ସେଟା ସେ ଆସିଲା ପରେ ଆପଣମାନଙ୍କ ସବୁ ଚ୍ୟାନେଲ ଆଗରେ ଯେତେବେଳେ ସେ ବାଇଟ୍ ଦେଇଥିଲେ, ସେ କହିଥିଲେ ସମୀକ୍ଷା କରାହବ, ଆତ୍ମସମୀକ୍ଷା କରାହବ ଏବଂ ଯାହା ହେଇପାରିବ ଦଳ ପାଇଁ ତାର ଭଲ କରାହବ।
ହୁଁ ହୁଁ ହଁ, ନିଶ୍ଚିତ ଭାବରେ କହିଥିଲେ। ଆଜ୍ଞା ଆଜ୍ଞା। ସେ ଆତ୍ମସମୀକ୍ଷାକୁ ନେଇକି କିଏ କୋଉ ନେତା କଣ କଲେ ସେଟା ବି ଗୋଟେ ବଡ ହିଷ୍ଟ୍ରି, ବଡ ଇତିହାସ ସେଟା ପୁଣି।
ନାଇଁ, କିଏ ଶୁଣନ୍ତୁ, କିଏ କଣ କରିବେ ନ କରିବେ ଅଲଗା କଥା, ଆତ୍ମସମୀକ୍ଷା କରାହବ, ଆତ୍ମସମୀକ୍ଷା ସେ ଆରମ୍ଭ କରିଛନ୍ତି ବୋଲି ଆମେ କହିବା। ସେ ନିଶ୍ଚିତ ଭାବରେ ଚାହୁଁଛନ୍ତି ଲୋକମାନଙ୍କ ପାଖକୁ ମିଶିବାକୁ, ଯୋଉଥିପାଇଁ ଆଜି ଭଦ୍ରକ ଗଲେ ସେଇଟା ବଡ଼ କଥା ନୁହେଁ।
ନାଇଁ, ମୁଖ୍ୟମନ୍ତ୍ରୀ ହିସାବରେ ଯିବା କଥା ନାଇଁ, କିନ୍ତୁ କଥା ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ହଉଛି ଯେ ସିଏ ଡାକିଛନ୍ତି, ପଞ୍ଚାୟତ ସ୍ତରର ନେତାମାନଙ୍କୁ ଡାକିଛନ୍ତି, ପାର୍ଟି ଅଫିସରେ ଆଲୋଚନା କରିଛନ୍ତି, ବାରମ୍ବାର ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, କହିଛନ୍ତି ମଧ୍ୟ ଆପଣମାନେ କାର୍ଯ୍ୟ କରନ୍ତୁ, ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତୁ, ଅସୁବିଧା ଯାହା ହବ।
ହଁ। ହୁଁ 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 ହୁଁ
ମୋତେ ଡାଇରେକ୍ଟ ମଧ୍ୟ କଥାବାର୍ତ୍ତା କରନ୍ତୁ।
ହଁ ମ୍ୟାଡାମ, ହଁ ନିହାତି ନାଇଁ, ମୁଁ
ତାପରେ ଆଉ 6 ମାସ ପରେ ମଧ୍ୟ ଆପଣଙ୍କୁ ମୁଁ ଆଉ ଗୋଟେ ରିଭ୍ୟୁ କରିକି ଡାକିବି, ଭଲ ମନ୍ଦ କରିବି।
ନିଶ୍ଚିତ କଥା ସେଇଟା ନୁହେଁ।
ତ ଆମେ ସେଇଟାକୁ ନାଇଁ
ଆଜି ଭଦ୍ରକର କଥା କହିଲେ, ଭଦ୍ରକ ଯାଇଛନ୍ତି, ଖୁବ ଭଲ କଥା, ଯିବା ଉଚିତ। ଏବଂ ଯୋଉଭଳି ଢଙ୍ଗରେ ସେ ମିଶିଛନ୍ତି, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ପାଦରେ ଚାଲି ଚାଲି, ସେଇଟା ଗୋଟେ କିଛି ଦିନ ଆଗର କଥା ଦେଖନ୍ତୁ। ପ୍ରକୃତରେ ଏଇ ସବୁ ବ୍ୟବହାର ବା ଆମେ ନବୀନଙ୍କଠୁ ଆଶା କରୁଥିଲେ କି ବା ସିଏ ଦେଖଉଥିଲେ କେମିତି? ଲୋକ ସବୁବେଳେ ଆଶା କରନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ଏବଂ ଯାହାକୁ ସେ ଭୋଟ ଦେଇଛନ୍ତି ତାଙ୍କ ପାଖରେ ପହଞ୍ଚନ୍ତୁ, ଦୁଃଖରେ ସୁଖରେ ନ ପହଞ୍ଚନ୍ତୁ, ଦୁଃଖରେ ପହଞ୍ଚନ୍ତୁ। ଏବଂ ଏଇଟା ଆମେ ଆଗରୁ ଦେଖୁଥିଲେ କି ଏବେ ଦେଖୁଛେ?
ନାଇଁ ନାଇଁ, ଗୋଟେ ଜିନିଷ ହେଉଛି, ଲୋକ ତ ଚାହୁଁଥିଲେ ନବୀନ ବାବୁ ପହଞ୍ଚନ୍ତୁ ବୋଲି ତାଙ୍କ ପାଖରେ।
ନିଶ୍ଚିତ
ତ ଯଦି ନବୀନ ବାବୁ ଭାବିବେ ଯେ ମୁଁ ଆଜି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ ଅସୁବିଧା କୋଉଠି ଅଛି?
ନାଇଁ, ଅସୁବିଧା କଣ ନାହିଁ, ଆଗରୁ ବି ଲୋକ ଚାହୁଁଥିଲେ ଲୋକ ଯାଇକି ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚନ୍ତୁ ବୋଲି।
ଆମେ ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ନାଇଁ, ଜିନିଷ ହେଉଛି ଯେତେବେଳେ ଯୋଉଟା ବି ମୁଁ କହିଲି ନା, ଯେତେବେଳେ ସେ ଭାବିଲେ ହଁ ଦଳର କୌଣସି ଜାଗାରେ କୌଣସି MLA ପାଇଁ ହଉ, ସ୍ଥାନୀୟ ଲିଡରଙ୍କ ପାଇଁ ହଉ, କୋଉଠି ନା କୋଉଠି ଯଦି ବିଜୁ ଜନତା ଦଳର ଭୋଟ କମିଛି, ସେ ସେଟାକୁ ରେସ୍ପନ୍ସିବିଲିଟି ହିସାବରେ ସେ ଚେଞ୍ଜ କରିବାକୁ ଚାହୁଁଛନ୍ତି।
ହୁଁ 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 ଆଜ୍ଞା, ଠିକ, ନିଶ୍ଚିତ।
ଆମେ ତ ତାକୁ ସ୍ୱାଗତ କରିବା। ଯଦି ଗୋଟେ ଲୋକ ଦଳର ମୁଖିଆ ଆମର, ଆମେ ଯାହାକୁ ନେଇକି ଗର୍ବ କରୁଛୁ ବିଜୁ ଜନତା ଦଳ, ଯାହା ନାଁରେ ଭୋଟ ଅଛି, ଆପଣ କେତେ ବି କଣ କୁହନ୍ତୁ, ଭୋଟ ନବୀନ ବାବୁଙ୍କ ନାଁରେ ଅଛି।
ହଁ, ହୁଁ ହୁଁ ନିଶ୍ଚିତ, ମୁଁ ସେଥିପାଇଁ କହିଲି ପ୍ରଥମରୁ।
ତେଣୁ ଯଦି ତାଙ୍କ ନାଁରେ ଭୋଟ ଅଛି, ଆଉ ଯଦି ସେ ଦେଖିଲେ ତାଙ୍କ ନାଁରେ ଥିବା ଭୋଟଟା ଯଦି ସେ ଯାଇନାହାନ୍ତି କୌଣସି କାରଣବଶତଃ ସେଠି ଭୋଟର ବ୍ୟବଧାନ କିଛି ବି କମିଛି, ତ ସେ ସେଇଟା ଇନିସିଏଟିଭ ନେଲେ ଆଉ ଲୋକଙ୍କ ପାଖକୁ ଗଲେ, ସେଟା ତ ସ୍ୱାଗତ କରିବା କଥା।
ହୁଁ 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 ହୁଁ
ଯଦି ମୁଁ ଲୋକଙ୍କ ପାଖକୁ ଯାଉଛି ଆଉ ସେ ଇନିସିଏଟିଭଟା ନେଉଛି, ମୋ ଦଳର କୋଉଠି ଯାହା ଭୁଲ ଅଛି ତାକୁ ସଜାଡ଼ିବା ପାଇଁ ମୁଁ ଚେଷ୍ଟା କରୁଛି, ମତେ ଲୋକ ସମୟ ଦେଇଛନ୍ତି 2 ବର୍ଷ ସଜାଡ଼ିବା ପାଇଁ, ମୁଁ ନିଜକୁ ସମୀକ୍ଷା କରିବି, ଆତ୍ମସମୀକ୍ଷା କରିବି, ନାଇଁ ଆତ୍ମସମୀକ୍ଷା କରିବି, ଲୋକଙ୍କ ସାଙ୍ଗରେ ମିଶିବି, କଣ ସୁବିଧା ଅସୁବିଧା ହେଇଛି ଦେଖିବି।
ହୁଁ ବେଳ ଥାଉ ଥାଉ ସାବଧାନ ହେଇଯିବା ଭଲ। ହୁଁ ହୁଁ ଠିକ ଠିକ ଠିକ, ନିଶ୍ଚିତ ସ୍ୱାଗତ ଯୋଗ୍ୟ।
ତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାଇଁ
ଏଥିରେ କିଛି ମୁଁ ଭାବୁନି ଏଥିରେ କୌଣସି ଡ୍ରାମାବାଜି ସେସବୁ କରେ। ଯଦି ଶୁଣନ୍ତୁ, ଯଦି ଗୋଟେ ଜିନିଷ ହଉଛି, ଯଦି ଯୋଉ କଥା ମାନେ ମନୋଜ କହିଲେ ଯେ ମୁଁ କହିବି ଡ୍ରାମାବାଜି, ଯଦି କହିବା ଆମେ ଏଇଟାକୁ ଯେ ଏଇ ଜିନିଷ ହଉଛି କି ଭଲ ମନ୍ଦ ହଉଛି, ଆପଣ କହିଲେ ସେଟା ଡ୍ରାମାବାଜି, ଲୋକ କହିବେ, ଲୋକ ବହୁତ କଥା କହିବେ।
ଆଜ୍ଞା, ଅସୁବିଧା କାହାର ନାହିଁ।
ମୁଁ କହିଲି ନା, ସବୁବେଳେ ମାନସିକତା ଭିତରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି।
ହୁଁ
ଆମେ ଯୋଉ ଜିନିଷ ଆଜି ଏଇଠି କହୁଛେ, ଏଇଠି ଦିଲ୍ଲୀପ ବାବୁ ବସିଛନ୍ତି, ଭାରତୀୟ ଜନତା ପାର୍ଟି ଯେତେବେଳେ କହିଲା ସବୁବେଳେ ବାର ବାର ଚାରିଆଡ଼େ ବୁଲି ବୁଲିକି ଯିଏ ଓଡ଼ିଶା ସରକାର ନବୀନ ବାବୁ 5 ଟଙ୍କାରେ ଭାତ ଡାଲମା ଦେଇ ଓଡ଼ିଶାର ଲୋକମାନଙ୍କୁ ପଙ୍ଗୁ କରିଦେଲେ, ଅଥର୍ବ କରିସାରିଲେଣି।
ହୁଁ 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 ହୁଁ
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଠାରୁ ଆରମ୍ଭ କରି ସମସ୍ତେ ଏଇ କମ୍ପ୍ଲେନ କଲେ। ଆଜି ମତେ କହିପାରିବେ କି ସିଏ ଆଜି କଣ କରିବାକୁ ଯାଇଛନ୍ତି? 5 ଟଙ୍କା ଜାଗାରେ କେବଳ 5 ଟଙ୍କା ନୁହେଁ, 5 ଟଙ୍କା ସାଙ୍ଗରେ ଆଉ 3 ଟଙ୍କା ଆଡ କରିଦେଇଛନ୍ତି।
ଉତ୍ତରପ୍ରଦେଶରେ ସମାନ ଜିନିଷ 3 ଟଙ୍କା। ହୁଁ
ତ ସିଏଟା କେମିତି ହେଲା? ଆପଣ ଯାହା କରିବେ,
ନାଇଁ ନାଇଁ,
ଇଏ ସୁଲତା ମ୍ୟାଡ଼ାମ ଯେଉଁ କହୁଛନ୍ତି ଯେ ପ୍ରଥମ ତାଙ୍କର ଯେଉଁ ଆତ୍ମସମୀକ୍ଷା କଥା କହୁଛନ୍ତି, ଆତ୍ମସମୀକ୍ଷା, ତାହେଲେ ମୁଖ୍ୟମନ୍ତ୍ରୀ ଏଠି ନିଜର ଆତ୍ମସମୀକ୍ଷା କରିଛନ୍ତି, ଏ କଥା ତ ସ୍ୱୀକାର କଲେ, ତ କାହିଁକି ଆତ୍ମସମୀକ୍ଷା କଲେ
ହୁଁ
ଆମେ ପରା
ଆଜି ଏ କଥା ଗଲା। ଦ୍ୱିତୀୟ କଥା ହେଉଛି
ହଁ,
କହିଲୁ, ଯଦି ସେ ଭାବିଲେ କୋଉ ଜାଗାରେ, ଯଦି ସେ ଭାବିଲେ କୋଉ ଜାଗାରେ, ଯଦି ସେ
ଯୋଉ ଉତ୍ତରପ୍ରଦେଶ କଥା, ଯୋଉ ଉତ୍ତର ଯୋଉ
ନାଇଁ,
ଭାବିଲେ କୋଉ ଜାଗାରେ ତାଙ୍କର
ଯୋଉ ଉତ୍ତର ଉତ୍ତର
ଆତ୍ମସମୀକ୍ଷା
ରେଜଲ୍ଟ ଖରାପ ହେଇଛି, ଆତ୍ମସମୀକ୍ଷା ଦଳର କରିବାର କିଛି ଭୁଲ ନାହିଁ,
ନାଇଁ ଯୋଉ ନାଇଁ ବିଜୁ
ଠିକ ଠିକ, ଟିକେ ଦିଲ୍ଲୀପ ବାବୁଙ୍କୁ ଶୁଣିନବା।
ଆତ୍ମସମୀକ୍ଷା କରିବାର କିଛି ଭୁଲ ନାହିଁ।
ଠିକ।
ଉତ୍ତରପ୍ରଦେଶ କଥା ଏଠି କହିଲେ, ଉତ୍ତରପ୍ରଦେଶ ଯୋଉଟା ନିର୍ବାଚନ ଇସ୍ତାହାର ଥିଲା ସେଠି ସେ କାର୍ଯ୍ୟକାରୀ କରିଛନ୍ତି।
ହୁଁ
ଆଉ ଓଡ଼ିଶାରେ କଣ ହେଲା?
ଏଠି ଓଡ଼ିଶାରେ ନିର୍ବାଚନ ଇସ୍ତାହାର ନଥିଲା,
ନାଇଁ ନାଇଁ ନାଇଁ
ଓଡ଼ିଶାରେ କଣ ପ୍ରୋବ୍ଲେମ ହେଲା?
ଏଠି ଓଡ଼ିଶାରେ ନିର୍ବାଚନ ଇସ୍ତାହାର ନଥିଲା,
ଓଡ଼ିଶାରେ
ଓଡ଼ିଶାରେ କଣ ପ୍ରୋବ୍ଲେମ
ଯିଏକି
ନିର୍ବାଚନ ଥାଉ
ହେଲା?
ଭୋଟ ଆଜ୍ଞା ଶୁଣନ୍ତୁ,
କି ନଥାଉ,
ଆପଣ କଣ ସବୁ ଜାଗାରେ ନିର୍ବାଚନ ଇସ୍ତାହାରକୁ ମାନିଛନ୍ତି କି?
ନିର୍ବାଚନ ଶୁଣନ୍ତୁ,
ଆପଣ ସବୁ ଜାଗାରେ ନିର୍ବାଚନ ଇସ୍ତାହାରକୁ, ଆପଣ ସବୁ ଜାଗାରେ ନିର୍ବାଚନ
ନିର୍ବାଚନ ପୂର୍ବରୁ ନାଇଁ
ଟିକେ
ଇସ୍ତାହାରକୁ ପାଳନ କରିଛନ୍ତି କି?
ଶୁଣନ୍ତୁ,
ମୋ କହିବା କଥା ହଉଛି, ଆପଣ ନିର୍ବାଚନ ଇସ୍ତାହାର ଦେଇଥିଲେ ଯେ ଆମେ 2 କୋଟି ଲୋକଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବୁ, ନିର୍ବାଚନ ଇସ୍ତାହାର 15 ଲକ୍ଷ ଟଙ୍କା ଲେଖା ଲୋକଙ୍କ ଆକାଉଣ୍ଟକୁ ଜିଲ୍ଲା ଗଲା ବେଳେ କାମ କରିବୁ, ବ୍ଲାକ୍ ମନି ନେଇ ଆସିବୁ।
ଠିକ, ଦିଲ୍ଲୀପ ବାବୁଙ୍କୁ ଶୁଣିନବା। ଆଜ୍ଞା
ଆପଣ କେତେଟା ନିର୍ବାଚନ ଇସ୍ତାହାର ପାଳନ କରିଛନ୍ତି?
ଦିଲ୍ଲୀପ ବାବୁ ଉତ୍ତର ଦିଅନ୍ତୁ, ମୁଁ କେନ୍ଦ୍ର
ନିର୍ବାଚନ ଇସ୍ତାହାର
ନାଇଁ, ସେଇଟା କହିପାରିବେନି।
ପାଖକୁ ଆସିବି ନିଶ୍ଚିତ।
ଆପଣ 17 ବର୍ଷର ହିସାବ ଦିଅନ୍ତୁ।
ଆପଣଙ୍କୁ ଯୋଉଟା ସୁବିଧା ହେଲା ସେଇଟା ଆପଣଙ୍କ ନିର୍ବାଚନ ଇସ୍ତାହାର, ଯୋଉଟା ଅସୁବିଧା ହେଲା ସେଇଟା ଆପଣଙ୍କର ନିର୍ବାଚନ ଇସ୍ତାହାର ନୁହେଁ।
ନାଇଁ, ଆପଣ କୁହନ୍ତୁ ଯେ ଗୋଟେ 17 ବର୍ଷ ସରକାର ଆଉ ଗୋଟେ 15 ଦିନ ସରକାର।
ହୁଁ
15 ଦିନର ସରକାର ତ ଆହୁରି ପଙ୍ଗୁ କରିଦେଲେ,
15 ଦିନରେ ଯିଏ ନିର୍ବାଚନ ଇସ୍ତାହାର ଥିଲା ଯାହା ରଖିଥିଲେ ଗୋଟି ଗୋଟି କରୁଥିଲା ତୁମେ
ଏଇଟା
15 ଦିନର
17
କେତେ ଜଷ୍ଟିଫାଇ?
ସରକାର ପଙ୍ଗୁ କରିଦେଲେ।
ବର୍ଷରେ 1700 ପ୍ରତିଶ୍ରୁତି ଦେଇଛ, କିନ୍ତୁ ଗୋଟେ 17ଟା କାର୍ଯ୍ୟକାରୀ କରିନ।
କେବଳ ଭାତ ଡାଲମା ନୁହେଁ ଆଜ୍ଞା, କେବଳ ଭାତ ଡାଲମା ନୁହେଁ, ଲକ୍ଷେ ଟଙ୍କା ଲେଖା ଯୋଉ କରିଛନ୍ତି ସିଏ ମାନସରୋବର ଯିବ, ସିଏ
ଠିକ ଠିକ, ଆମେ
ଅପେକ୍ଷା କରନ୍ତୁ, ଶୁଣନ୍ତୁ
ପାଇବ, ସିଏ ପାଇବ, ସିଏ ପାଇବ।
ଗୋଟେ ବାହାର
ସେଇଟା ବି ଆହୁରି ଖରାପ। ଆପଣ ଏଟା ଡେଭଲପମେଣ୍ଟ ନୁହେଁ ଆଜ୍ଞା, ଏଇଟା ଡେଭଲପମେଣ୍ଟ, ଏଇଟା ଲଲିପପ୍,
ଏଠି ସେଇ କଥା, ଏଇ ପଏଣ୍ଟ
ଆମେ ଆସିବା।
ଏଇଟା ଲଲିପପ୍।
ଏଇ ସୁଲତା ମ୍ୟାଡାମ ଆସିଲେ ପଏଣ୍ଟକୁ, ଯେ କଥା ହଉଛି ସେ ଯୋଉ ରଖିଥିଲେ ଯେ ନିର୍ବାଚନ ପ୍ରତିଶ୍ରୁତି ରଖିଥିଲେ ଯେ ଲୋକଙ୍କୁ ଆମେ ଆତ୍ମନିର୍ଭରଶୀଳ ଦେବୁ, ନିଯୁକ୍ତି ଦେବୁ, କିନ୍ତୁ ତାର ଆତ୍ମନିର୍ଭରଶୀଳ ହବା ଅର୍ଥ ନୁହେଁ 5 ଟଙ୍କିଆ ଭାତ ଡାଲମା।
ହଁ, ହୁଁ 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 ଏବେ ଯୋଗୀ
ଇସ୍ତାହାର ନଥିଲା। ସେ ତ ସେଇ କଥା,
ଆପଣ କୁହନ୍ତୁ ନା,
ଆଦିତ୍ୟନାଥ କଣ ପାଇଁ ଦଉଛନ୍ତି?
ଦୁଇଟି କଥା କହିବା ଯୋଉଟା ସୁହାଇବ
ଆପଣ ଆମେ ତ 5
ଯୋଗୀ
ଏ କଥାର ମାନେ ନାହିଁ।
ଟଙ୍କାର ଦେଇଛୁ, ଆପଣ କଣ କଲେ?
ଦିଲ୍ଲୀପ ବାବୁ, ନାଇଁ, ମୁଁ ଟିକେ ପଚାରି ଦିଲ୍ଲୀପ ବାବୁ, ତାହେଲେ ଯୋଉ ଯୋଗୀ ଆଦିତ୍ୟନାଥ ଆରମ୍ଭ କଲେ ଆଜିଠୁ, ସେଟା କଣ ପାଇଁ ଆଜି ଯୋଉ ଦେଇଛନ୍ତି ଯେ ସେମାନେ ବି ସେଇଟା କୋଉଠି ନା କୋଉଠି ସେଇ ଜାଗାରେ ଆହୁରି ଶସ୍ତାରେ ଦେବାକୁ ଯାଉଛନ୍ତି, ତାହେଲେ ଏଇଟାର କଣ ମାନେ ଅର୍ଥ କଣ ରହୁଛି?
ମୁଁ ତ ସେଇଟା ପଚାରୁଛି।
ଶୁଣନ୍ତୁ,
ଉତ୍ତରପ୍ରଦେଶର କଣଟା ଗୋଟେ ବଡ ରିଭଲ୍ୟୁସନ ଆଣିବାକୁ ଯାଉଛନ୍ତି?
ଉତ୍ତରପ୍ରଦେଶର କଣ ସ୍ଥିତି ଥିଲା ଏବଂ ସେ ନିର୍ବାଚନ ଇସ୍ତାହାରରେ ଯାହା ରଖିଥିଲେ ଏବଂ ସେ କାର୍ଯ୍ୟକାରୀ କରିଛନ୍ତି।
ଆଜ୍ଞା, ଗୋଟେ ଷ୍ଟେଟ ପାଇଁ ଯୋଉଟା ଖରାପ ସେଟା ସମସ୍ତଙ୍କ ପାଇଁ ଖରାପ, ଲୋକଙ୍କ ପାଇଁ।
ଶୁଣନ୍ତୁ ଆଜ୍ଞା, କିନ୍ତୁ ଇଏ ନିର୍ବାଚନ ପୂର୍ବରୁ ସରକାରରେ ଥାଇ ନିର୍ବାଚନ ପୂର୍ବରୁ ଇଏ 5 ଟଙ୍କିଆ ଭାତ ଡାଲମା ହିଁ ଇଏ କରିଥିଲେ
ଆଚ୍ଛା, ମୁଁ କେଦାର ମିଶ୍ରଙ୍କ ପାଖକୁ ନିଶ୍ଚିତ ଆସିବାକୁ ଚାହିଁବି। ଆପଣ ଶୁଣୁଥିଲେ ଆଜ୍ଞା,
ଏବଂ ଯୋଉ
ମୁଁ ଖାଲି ଇସ୍ତାହାର କଥା କହିଲି, ଆମେ ଇସ୍ତାହାର
ଆତ୍ମନିର୍ଭରଶୀଳ କଥା କହିକିରି 5 ଟଙ୍କିଆ ଭାତ ଡାଲମା ଦେଇଥିଲେ।
ଆମେ ଆଗକୁ ଆସିବା, ଆମେ
କହିଲେ ଆପଣ ଇସ୍ତାହାର ରଖିନାହାନ୍ତି ବୋଲେ ଆଡମିଟ୍ କରନ୍ତୁ। ଇସ୍ତାହାର ଥିବା ଜିନିଷ ଆପଣ କରିନାହାନ୍ତି ଆଜି ଯାଏଁ, 3 ବର୍ଷର ସରକାର ଭିତରେ ତ କରିନାହାନ୍ତି।
ଆସିବା, ନା ଆସିବା ଟିକେ, ମୁଁ ଟିକେ ଏକ୍ସପର୍ଟଙ୍କ ଭ୍ୟୁ ବି ନେଇଯିବି ନିଶ୍ଚିତ କେଦାର ମିଶ୍ରଙ୍କ କଥା। ଏବଂ ଆପଣ ଦେଖିଲେ ଯେ ଦୁଇଟା ଜିନିଷ, ପ୍ରକୃତରେ ନବୀନ ବଦଳୁଛନ୍ତି କି, ଏବଂ ଯୋଉ କଥା କହୁଛନ୍ତି ଯେ ୟୁପିରେ ସେଟା ସମ୍ଭବ, ସେଠିକା ଲୋକମାନେ ଏଟାକୁ ନେଇକି କିଛି ଖରାପ ହବାର ତାଙ୍କର ନାହିଁ, ବରଂ ଭଲ ହବ, କିନ୍ତୁ ଓଡ଼ିଶାରେ ଏଟା ଗୋଟେ ଖରାପ ହବାକୁ ଯାଉଛି ବା କରିଛନ୍ତି ଗୋଟେ ସରକାରଙ୍କର ଗୋଟେ ଭୁଲ ଡିସିସନ।
ନାଇଁ, ୟୁପି ଓଡ଼ିଶା ଉପରେ ମୋର ତ ଗୋଟେ ଏକଦମ ଛୋଟିଆ ଧାଡ଼ି ହେଉଛି, ଯାହା ହଉ ଓଡ଼ିଶାର ଦରିଦ୍ର ଲୋକମାନଙ୍କ ପାଇଁ ଯୋଜନା ଯେଉଁ ଯୋଜନା ହେଇଥିଲା ସେଟା ୟୁପିର ଧନୀ ଲୋକଙ୍କ ପାଇଁ କାର୍ଯ୍ୟକାରୀ କଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ଧନ୍ୟବାଦ ଦେବା ଦରକାର।
ଆଜ୍ଞା
ମିନିମମ୍ ଗୋଟେ କଟସି ସେକ୍ରା, କାରଣ ଆପଣ ସବୁ ମୁଖପତ୍ର ଏଠି ଆସିକି ଗାଳି ଫାଳି କରୁଛନ୍ତି ବହୁତ ନବୀନ ବାବୁଙ୍କୁ ଯେ 5 ଟଙ୍କାର ଏଇଟା ଦେଉଛନ୍ତି।
ଆଜ୍ଞା,
ତେବେ ଯଦି 5 ଟଙ୍କିଆ ଭାତ ଡାଲମା ଦେଇକରି ନବୀନ ବାବୁ ଏଠି 5 କୋଟି ଲୋକଙ୍କୁ ଅଥର୍ବ କରି ରଖିଥିଲେ, ବର୍ତ୍ତମାନ ଆପଣ 3 ଟଙ୍କା ଆଉ 5 ଟଙ୍କା ଦେଇକରି ଭାରତର ପାଖାପାଖି 12 କୋଟି ଲୋକଙ୍କୁ ଅଥର୍ବ କରିବାକୁ ଯାଉଛନ୍ତି।
ପ୍ରକୃତରେ ଆଜ୍ଞା ଆଜ୍ଞା କରିବାକୁ ଯାଉଛନ୍ତି ନିଶ୍ଚିତ, କିନ୍ତୁ ପ୍ରକୃତରେ ସବୁ ସେଟା ହୁଁ
ତେଣୁ ଜନମଙ୍ଗଳକାରୀ ଯୋଜନା ବିଷୟରେ କହିଲା ବେଳେ ସବୁ ରାଜନୈତିକ ଦଳ ଗୁଡ଼ିକ ନିଜକୁ ଦେଖିବା ଦରକାର ଯେ ଆଜ୍ଞା ଜନମଙ୍ଗଳ ଯୋଜନା ସମସ୍ତେ ଆପଣମାନେ କରୁଛନ୍ତି, ନବୀନ ବାବୁ ଏଠି କରୁଛନ୍ତି, ସେଠି ଆପଣଙ୍କର ଶିବରାଜ ସିଂ ଚୌହାନ କରୁଛନ୍ତି ମଧ୍ୟପ୍ରଦେଶରେ, ଜୟଲଳିତା କରୁଥିଲେ ତାମିଲନାଡୁରେ,
ହୁଁ ହୁଁ
ତାମିଲନାଡୁରେ
ତେଣୁ ସମସ୍ତେ ସେଇଟା କରନ୍ତି, ତାର ଆବଶ୍ୟକତା ମଧ୍ୟ ଅଛି।
ତାର ଆବଶ୍ୟକତା ମଧ୍ୟ ଅଛି, ଆବଶ୍ୟକତା ମଧ୍ୟ।
ହଁ
ଏବଂ ଏଇ ଯେଉଁ ଏଇଟା କହିଲା ବେଳେ ଆମ ରାଜନୈତିକ ଦଳ ଗୁଡ଼ିକ ଭୁଲି ଯାଆନ୍ତି ଯେ 2 ଟଙ୍କା ଚାଉଳ ଯୋଜନା କରିକି ଦେଶକୁ ଆପଣ ଧ୍ୱଂସ କରିଦେଲେ।
ହୁଁ
ଆଜ୍ଞା କାହା ପାଇଁ ଆପଣ କରୁଛନ୍ତି, କାହାକୁ ଦୟା କରୁଛନ୍ତି ଆପଣ? ଯେଉଁ ମାନେ କିଛି ନେତା ବୁଲି ବୁଲି ଏକଦମ କହନ୍ତି ଯେ ଲୋକଙ୍କୁ କାହିଁକି ଏଇଟା ଦିଆହେଉଛି, କ'ଣ ଆପଣଙ୍କ ପକେଟରୁ ଆଣିକି ଦେଉଛନ୍ତି? ଲୋକଙ୍କର ଆବଶ୍ୟକତା ଅଛି ବୋଲି ଆପଣ ଦେଉଛନ୍ତି ଏବଂ ଆପଣଙ୍କ ପାଖରେ ବଳକା ଖାଦ୍ୟ ଶସ୍ୟ ଅଛି ବୋଲି ଆପଣ ଦେଉଛନ୍ତି।
ହୁଁ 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 ହୁଁ
ଏବଂ ଇସ୍ତାହାର ଥିଲା ନଥିଲା ସିଏ ଅଲଗା କଥା। ନବୀନ ବାବୁଙ୍କ ଇମେଜ କଥାକୁ ଆସିବା। ନବୀନ ବାବୁଙ୍କର ଇମେଜର 3ଟି ଫେଜ୍ ଆପଣଙ୍କର।
ଆଜ୍ଞା
98ରେ ସେ ଆସୁଛନ୍ତି ଓଡ଼ିଶା ରାଜନୀତିକୁ, 98ରୁ 2003-4 ପର୍ଯ୍ୟନ୍ତ।
ହୁଁ ହୁଁ
ଆଜି ଆପଣ ଯେମିତି ଦେଖୁଛନ୍ତି ନବୀନ ବାବୁ ପାଖାପାଖି ସେତେବେଳେ ଠିକ୍ ସେଇଆ ଥିଲେ।
ସେଇଭଳି ଥିଲେ। ଆଚ୍ଛା, ହୁଁ
ସେତେବେଳେ ସେ ସେଲ୍ଫି ଫେଲ୍ଫି ଅବଶ୍ୟ ନଥିଲା। ଏଇ ଯେଉଁ ସେଲ୍ଫିଟା ଏଇଟା ହେଉଛି ମୋଦି କଲଚର ଆକ୍ଚୁଆଲି।
ଆଜ୍ଞା,
କୋଉଠି ନା କୋଉଠି ଗୋଟେ ମୋଦି ପ୍ରେସର ଯେ ବିଜୁ ମାନେ ନବୀନ ବାବୁଙ୍କ ଉପରେ କାମ ନ କରିଛି ସେଇଟା ଆପଣ କହିପାରିବେନି। ସେଇଟା ଗୋଟେ ମାନିବାକୁ ପଡ଼ିବ ଯେ ବର୍ତ୍ତମାନ ଭାରତବର୍ଷର ରାଜନୀତି ସବୁ ଦଳର ରାଜନୀତି ବର୍ତ୍ତମାନ କୋଉଠି ନା କୋଉଠି ଏଇ ଯୋଉ ସେଲ୍ଫ ପ୍ରମୋସନାଲ କଲଚରକୁ ଏଇଟା କିନ୍ତୁ କେବଳ ମୋଦି ତ ନିଜ ତରଫରୁ ଆଣିନାହାନ୍ତି, ଆମେରିକା ନିର୍ବାଚନରୁ ଇମ୍ପୋର୍ଟ ହେଇକରି ଭାରତକୁ ଆସିଲା।
ହୁଁ ଗୋଟେ ପ୍ରେସର ଟାକ୍ଟିକ୍ସ ଚାଲିଛି ଆଜ୍ଞା। ମୋଦି ସେଣ୍ଟ୍ରିକ ହେଇଯାଇଛି, ମୋଦି ଫାୟାର୍ଡ ହେଇଯାଇଛି। ହୁଁ ଆଜ୍ଞା, ହୁଁ
ଭାରତକୁ ଆସିଲା ପରେ ମୋଦି ତାକୁ ଏକ୍ସପେରିମେଣ୍ଟ କରିକି ସଫଳ ହେଲେ, ତେଣୁ ତାକୁ କେଜରିୱାଲ ଏକ୍ସପେରିମେଣ୍ଟ କରୁଛନ୍ତି, ତାକୁ ନବୀନ ବାବୁ କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଗୋଟେ ସେଲ୍ଫ ଇମେଜ କେମିତି ବଢ଼ିବ।
ହୁଁ ହୁଁ କ୍ରିଏଟ୍ ନିଶ୍ଚିତ
ଏବଂ ଏ ସେଲ୍ଫ ଇମେଜର ଆବଶ୍ୟକତା କାହିଁକି ପଡ଼ିଲା?
ଆଜ୍ଞା,
ଆଜି ଯଦି ନବୀନ ବାବୁ ତାଙ୍କର ଯେଉଁ ପ୍ରକାର ଗୋଟେ ସ୍ୱାଭାବିକ ଅବସ୍ଥାରେ ସେ ଚାଲି ଆସିଥିଲେ, ଗୋଟେ ରିକ୍ଲୁସିଭ ହେଇକରି ଥିଲେ, କାହା ସହିତ ବିଶେଷ ମିଶାମିଶି କରୁନଥିଲେ, ସେ ହଠାତ୍ କାହିଁକି ବାହାରକୁ ବାହାରିଲେ?
ରାଇଟ୍, ହୁଁ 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 ହୁଁ
ୟାର ମୁଖ୍ୟ କାରଣଟା ହେଉଛି ଯେ ଗୋଟିଏ ପ୍ରେସର ବିଲ୍ଡିଂ କରାଗଲା ତାଙ୍କ ଉପରେ ଯେ ନବୀନ ବାବୁଙ୍କ ଦେହ ଖରାପ, ନବୀନ ବାବୁ ଓଡ଼ିଶା ଛାଡ଼ିକିରି ପଳେଇବେ, ନବୀନ ବାବୁଙ୍କ ଭଉଣୀ ଆସିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ନବୀନ ବାବୁଙ୍କର ଲିଭର ଖରାପ ହେଇଗଲାଣି।
ହୁଁ ହୁଁ ହୁଁ
ୟାକୁ ନେଇକିରି ନାରଦା.com ଠୁ ଆରମ୍ଭ କରିକିରି ଯେଉଁ ଜାତୀୟ ଗଣମାଧ୍ୟମରେ ଯେଉଁ ଗୋଟେ ପ୍ରଚାର ଚାଲିଲା, ତାର ଗୋଟେ ଉତ୍ତର ତ କୋଉଠି ନା କୋଉଠି ଦେବାର ଆବଶ୍ୟକତା ଥିଲା।
ହୁଁ ଠିକ,
ସେ ଉତ୍ତରଟା ନବୀନ ବାବୁଙ୍କର ବ୍ୟବହାରରୁ ଆପଣ ପାଇଲେ। ଏବଂ ଗତ କିଛି ଦିନ ଭିତରେ ଆମେ କ'ଣ ଆଲୋଚନା କରୁଥିଲେ, ଆପଣଙ୍କର ମନେ ଥିବ ଯେ ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ଓଡ଼ିଶାରେ ନୂଆ ସରକାର ହେବାକୁ ଯାଉଛି, ଗୁଜୁରାଟ ସହିତ ହୁଏତ ଓଡ଼ିଶା ବିଧାନସଭା ନିର୍ବାଚନ ହେଇଯାଇପାରେ।
ହୁଁ ଆଜ୍ଞା, ନିଶ୍ଚିତ ହେଇପାରେ। ହୁଁ
ତେଣୁ ନବୀନ ବାବୁ ଗୋଟେ ଚାପରେ ଅଛନ୍ତି, ଏଇଟା ଦେଖେଇବାକୁ ସବୁବେଳେ ବିଜେପି ତରଫରୁ ପ୍ରୟାସ କରାଗଲା ଏବଂ ସେଥିରେ ଆମେ ସାମ୍ବାଦିକମାନେ ବି ଗୋଟେ ବଡ଼ ଭୂମିକା ନେଲୁ।
ହୁଁ ହୁଁ
ଆମେ କହିଲୁ ଯେ ନବୀନ ବାବୁ ଆଉ ବେଶୀ ଦିନ ନୁହନ୍ତି, ସେ ତାଙ୍କୁ କ୍ଷମତାରୁ ଯିବାର ସମୟ ଆସିଗଲା।
ହୁଁ
କାରଣ ପଞ୍ଚାୟତ ନିର୍ବାଚନରେ ବିଜେପିର ଯେଉଁ ଲାଭ ହେଲା ସେଇଟା ମାନେ ନବୀନ ବାବୁଙ୍କ ଉପରେ ଗୋଟେ ବଡ଼ ଚାପ ସୃଷ୍ଟି କରୁଛି, ଏଇଟା ଆମେ ପ୍ରୋଜେକ୍ଟ କଲୁ।
ହୁଁ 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 ହୁଁ
ତ ତାକୁ ପ୍ରତିହତ କରିବା ପାଇଁ ନବୀନ ବାବୁ ତାଙ୍କର ରଣନୀତି ବଦଳିଲେ, ସ୍ୱାଭାବିକ ଭାବରେ ତାଙ୍କର ରଣନୀତି ବଦଳିବ ଏବଂ ୟାକୁ ବର୍ତ୍ତମାନ ବିଜେପି କେମିତି କାଉଣ୍ଟର କରୁଛି ସେଇଟା ଦେଖିବାଟା ହେଉଛି ଅସଲ କଥା।
ବଡ କଥା, ଗୋଟେ ବଡ ଜିନିଷ
କାରଣ ଯୋଉଟା ବିଜେପି ଯୋଉଟା ଗୋଟେ ଅସ୍ତ୍ର ବୋଲି ଭାବୁଥିଲା ଏବଂ ବିଜେପି ଭାବୁଥିଲା ଯେ ନବୀନ ବାବୁ ବୋଧେ ବଦଳିବେ ନାହିଁ, ତେଣୁ ଚାପଟା ନିରନ୍ତର ଭାବରେ କାମ କରିବ।
ନାହିଁ, କାରଣ ଏଇଟା ଗୋଟେ ଖୁବ
ବର୍ତ୍ତମାନ ଓଲଟା ହେଇଯାଇଛି। ନବୀନ ବାବୁ ଅଫେନ୍ସିଭକୁ ଆସିଛନ୍ତି, ବର୍ତ୍ତମାନ ବିଜେପି ଡିଫେନ୍ସକୁ ଯିବାକୁ ପଡିବ।
ଓଲଟା ହେଇଯାଇଛି। ବର୍ତ୍ତମାନ କୋର୍ଟ, ତାଙ୍କ ବିଜେପି କୋର୍ଟରେ ବର୍ତ୍ତମାନ ବଲ୍ ବାଜି।
ବିଜେପିକୁ ବର୍ତ୍ତମାନ ସାମ୍ନା କରିବାକୁ ପଡିବ ଯେ ଇଏ ସେଇ ନବୀନ ପଟ୍ଟନାୟକ ନୁହଁ ଯିଏ କିଛି ବ୍ୟୁରୋକ୍ରାଟକୁ ନେଇକରି କାମ କରୁଛି।
ନିଶ୍ଚିତ ଆଜ୍ଞା। ଆଚ୍ଛା ଆଜ୍ଞା।
ଏ ହେଉଛି ସେଇ ନବୀନ ପଟ୍ଟନାୟକ ଯିଏ ସିଧା ଭଦ୍ରକ ଦଙ୍ଗା 4 ଦିନ 3 ଦିନ ଭିତରେ ଯାଇକି ସେଠି ପହଞ୍ଚି ପଡୁଛନ୍ତି, ଯୋଉଟା ଆପଣ କନ୍ଧମାଳ ସମୟରେ ସେଇଟା ହେଇନଥିଲା।
ହୁଁ ହୁଁ ଆଜ୍ଞା। ହୁଁ, ଲୋକଙ୍କ ସହିତ ମିଶୁଛନ୍ତି। ହେଇନଥିଲା ବହୁତ। ଆଜ୍ଞା ଆଜ୍ଞା, ମୁଁ ଆସିବି ନିଶ୍ଚିତ।
କନ୍ଧମାଳ ସମୟରେ ମାସ ମାସ ଧରିକିରି କନ୍ଧମାଳ ଯେତେବେଳେ ଜଳୁଥିଲା, ସେତେବେଳେ ନବୀନ ବାବୁ ସେଠିକି ଯାଇନଥିଲେ।
ଏଇଟା ଗୋଟେ
ଏବଂ ତାର ଗୋଟେ ମୁଖ୍ୟ କାରଣ ସେତେବେଳେ ମୁଁ କହିବି ଯେ ବିଜେପି ସେତେବେଳେ ଭାଗୁଆଳି ଦଳ ଥିଲା। ଏବଂ ମୁଁ ସ୍ପଷ୍ଟ ଭାବରେ କହିପାରେ ଯେ କନ୍ଧମାଳ ଦଙ୍ଗା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସେଠିକି ଯିବାକୁ ନିରୁତ୍ସାହିତ କରିବାରେ ବିଜେପିର ଗୋଟେ ବଡ଼ ଭୂମିକା ଥିଲା।
ଗୋଟେ ବଡ଼ ହାତ ଥିଲା। ତେଣୁ ଗୋଟେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଅଛି ପରିସ୍ଥିତିକୁ ନେଇକି, ଏବଂ ଆଜି ଯେତେବେଳେ ଯାଇଛନ୍ତି ଏବଂ ନିଶ୍ଚିତ ଗୋଟେ ପରିବର୍ତ୍ତନ। ଏବଂ କାହିଁକି ଖୁବ ସୁନ୍ଦର ଗୋଟେ ପଏଣ୍ଟ ଉଠେଇଲେ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଆସିବା ଖୁବ ଶୀଘ୍ର ଏବଂ ଆସିବି ମୁଁ ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି ଏ ସମ୍ପର୍କରେ କଥା ହେବା ପାଇଁ ଅଧିକ। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଏବଂ ଆମେ କଥା ହଉଥିଲେ କେତେ ବଦଳିଛନ୍ତି ପ୍ରକୃତରେ ନବୀନ ଏବଂ ଲୋକଙ୍କ ସାଥିରେ ଏବେ ଦେଖିବାକୁ ମିଳୁଛି ବେଶୀ ସମୟ, ଗୋଟେ ପଜିଟିଭ ସାଇନ୍ ନିଶ୍ଚିତ ଭାବରେ। ଏବଂ ଦିଲ୍ଲୀପ ବାବୁ, ଯୋଉ କଥାକୁ ବ୍ରେକ୍କୁ ଯିବା ପୂର୍ବରୁ ଆମେ କଥା ହଉଥିଲେ, ପ୍ରକୃତରେ ଏଇଟା ଆପଣଙ୍କ ଦଳ ପାଇଁ ଖୁବ ଗୋଟେ ଅପ୍ରତ୍ୟାଶିତ ଯେ ନବୀନ ଏମିତି କମବ୍ୟାକ୍ କରିବେ, ନବୀନ ଏମିତି ଟୋଟାଲି ଚେଞ୍ଜ ଓଭର ହେଇଯିବ, ତାଙ୍କର ମେକଓଭର ହେଇଯିବ ବ୍ୟକ୍ତିତ୍ୱରେ, ଗୋଟେ ଇମେଜ ମେକଓଭର କରିବା ପାଇଁ, ଆଉ ଏତେ ଜଲ୍ଦି ହବ ଆପଣ ଏଇଟା ଭାବି ବି ନଥିଲେ। ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସେଟବ୍ୟାକ୍, ଆପଣ ଯୋଉ ପ୍ରକାର ପବ୍ଲିସିଟି ଷ୍ଟଣ୍ଟ କରୁଛନ୍ତି ସବୁ ସେଥିରେ।
ଦେଖନ୍ତୁ, ଆମ ଦଳ ପାଇଁ ଜମା ଅପ୍ରତ୍ୟାଶିତ ନୁହେଁ। ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ ମାନେ କଥା ଅଛି ଯେ ରାଇଜର ଯାହା ହେଲା ରାଜାର ଦାୟିତ୍ୱ ରହିଛି।
ଆପଣ ଜାଣିଥିଲେ ନବୀନ ବାବୁ ଏମିତି? ହୁଁ
ତେଣୁ ଯେତେବେଳେ ଗତ ମାସ ଶେଷ ବେଳେ କଲେକ୍ଟରଙ୍କର ତାଙ୍କର ସରିଗଲା, ଚାକିରି କାଳ ସରିଲା, ତାପରେ 5-6 ଦିନ ପର୍ଯ୍ୟନ୍ତ କଲେକ୍ଟର ନିଯୁକ୍ତି ହେଇପାରିଲେନି।
ହୁଁ
ଏଥିପାଇଁ କିଏ ଦାୟୀ ହେବ? ଏକ।
ହୁଁ
ଦୁଇ, ଯେତେବେଳେ ଏ ଘଟଣାଟି ଘଟିଲା, ରାମନବମୀ ଶାନ୍ତି ଶୃଙ୍ଖଳା ସହିତ ହେଲା ଭଦ୍ରକରେ, ଏବଂ ଏ ଘଟଣାକୁ ନେଇକି ଯେଉଁମାନେ ଇଏ ପାଗଳାମି କଲେ, ତାପରେ ଆଉ ଯେଉଁମାନେ ଅଭିଯୋଗ ଆଣିଲେ, ଅଭିଯୋଗ ଆଣିଲା ପରେ ସେଠି ପୋଲିସ ପ୍ରଶାସନ ତାର ତୁରନ୍ତ କିଭଳି ଭାବରେ ସମାଧାନ ହେଇପାରିବ ଏବଂ ଦୋଷୀକୁ ଦଣ୍ଡ ଦିଆହେଇପାରିବ ବା ତାକୁ ଗିରଫ କରାଯିବ, ଏ କଥା କରାଗଲାନି।
ହୁଁ
3 ନମ୍ବର, ଯେତେବେଳେ ଘଟଣାଟା ଘଟିଲା, ଘଟଣା ଘଟିଲା ପରେ ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଥିଲା ଯେଉଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଇଏ, କିନ୍ତୁ ଇଏ 2 ଦିନ ପୂର୍ବରୁ ଯାଇଥିଲେ, ସେଦିନ ବି ଅଟକି ଯାଇକରି ଇଏ ସମସ୍ୟାର ସମାଧାନ କରିକିରି ଇଏ କେମିତି ହେବ ତାର ବି କରିବାର ଆବଶ୍ୟକତା ଥିଲା।
ହୁଁ ହୁଁ
ନମ୍ବର 4, ଯେତେବେଳେ ପୋଲିସ ପ୍ରଶାସନ ଶାନ୍ତି କମିଟି ଡାକିକିରି ବୈଠକ କରୁଛି, ସେଠି ସମ୍ପୃକ୍ତ ବିଧାୟକ, ଭଦ୍ରକର ବିଧାୟକଙ୍କର ପୁତ୍ର, ବିଜୁ ଜନତା ଦଳର ନେତା, ସେ ଶୁଣନ୍ତୁ ଆଜ୍ଞା, ସେ ଏଇ ଯୋଉ ରାଲି ବାହାରିଲା ସେ ରାଲିର ନେତୃତ୍ୱ ନେଉଥିଲେ।
ହୁଁ ହୁଁ ଆଚ୍ଛା, ଆମେ ଟିକେ ହଁ ହଁ ହଁ
ଭୁଲ କଥା, ସେଟା ପୁରା ଭୁଲ କଥା।
ନମ୍ବର 5, ନମ୍ବର
ପ୍ରମାଣ ଦିଅନ୍ତୁ, ସେ ସେଦିନ
ନା ନା ନା,
5, ନମ୍ବର 5, ଟିକେ ଆସନ୍ତୁ, ଆସନ୍ତୁ, ନମ୍ବର 5,
ଭୁବନେଶ୍ୱରରେ ଥିଲେ। ନା ନା, ଆପଣ ଭୁଲ କରୁଛୁ, ଭୁଲ। ଆପଣ
ଶୁଣି ନବା
ନମ୍ବର 5,
ପ୍ରମାଣ ଦିଅନ୍ତୁ ନା।
ସୁଲତା ମ୍ୟାଡାମ, ନବା, ସେ କହିସାରନ୍ତୁ, ଆପଣଙ୍କୁ ଆସିବି।
ନମ୍ବର 5, ନିଜେ ସାଂସଦ, ମାନ୍ୟବର ସାଂସଦ ଅର୍ଜୁନ ସେଠୀ କହିଲେ ଯେ ପୋଲିସ ପ୍ରଶାସନ ଦାୟୀ।
ବିସ୍ଫୋରକ ବୟାନ ଦେଇଛନ୍ତି ନିଶ୍ଚିତ।
ତେଣୁ ଏଠି ଏତେ ଗୁଡ଼େ ଲମ୍ବା 5-6ଟି କଥାକୁ ଯଦି ବିଚାର କରାଯାଏ, ସରକାର ଏଥିପାଇଁ ଦାୟୀ।
ଠିକ ଠିକ ଠିକ। ହୁଁ ହୁଁ
ଆଜି ଏ କଥାକୁ ଭିଏଇଲା ପରେ ଯୋଉ ସରକାର ପାଇଁ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଶାସନ ଅଛି ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଛି, ୟାକୁ ଅଣଦେଖା କଲା ପରେ ଆଜି ଯୋଉଭଳି ଘଟଣା ଘଟିଲା ଏବଂ ଯୋଉ କ୍ଷତି ଘଟିଲା, ଧନ ଜୀବନ କ୍ଷତି ଘଟିଲା, କ୍ଷତି ପରେ ଆଜି ଦେଖିବାକୁ ଯିବାର କିଛି, କିନ୍ତୁ କ୍ଷତି ଘଟେଇକିରି ଯୋଉ ଦେଖିଯିବାର କିଛି ମାନେ ନଥାଏ।
ହୁଁ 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 ଆଚ୍ଛା, ଜବାବ ମୁଁ ହଁ ହଁ ହୁଁ ମାନେ ନାହିଁ। ହୁଁ,
ଯଦି ଦେଖିଗଲେ କିଭଳି ଭାବରେ ଇଏ ପୁରା ତାକୁ ସ୍ଥାୟୀ ହେବ ଏବଂ ଲୋକମାନଙ୍କର କ୍ଷତି ପୂରଣ କରାଯାଇପାରିବ, ତାର ପଦକ୍ଷେପ ନେବା ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ଅଛି।
ଠିକ। ସୁଲତା ମ୍ୟାଡାମ ଜବାବ ନିଶ୍ଚିତ ଜବାବ। ହୁଁ ହୁଁ ହୁଁ
ଡ୍ରାମା କଲେ ହବନି। ଇମେଜକୁ ବଞ୍ଚେଇବା ପାଇଁ ଇଏ କଥା ହେଉଛି, ମୁଁ ମୂଳରୁ କହିଥିଲି ଯେ ଇଏ ସ୍ୱାଭାବିକତା ନୁହେଁ, ସ୍ୱାଭାବିକତା ତାଙ୍କର ଅନ୍ୟ କିଛି।
ହୁଁ
ତେଣୁ ଆଜି ନିଜର ଇମେଜକୁ ବଞ୍ଚାଇବାକୁ ବା ଏଠି ସାମ୍ବାଦିକ ବନ୍ଧୁ କହୁଥିଲେ ତାଙ୍କର ଅନ୍ୟ ସ୍ୱାସ୍ଥ୍ୟଗତ ଯେଉଁ ଅପପ୍ରଚାର ହେଲା ତାକୁ ନେଇକି ଯେଉଁ କାରଣରୁ ହଉନା କାହିଁକି, କିନ୍ତୁ ନବୀନ ବାବୁ ଏବେ ଯାହା କରୁଛନ୍ତି, ଯେଉଁ ସେଲ୍ଫି ନିଅନ୍ତୁ ବା ଯାହା ନିଅନ୍ତୁ, ତାହା ଏକ ଡ୍ରାମା।
ହୁଁ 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 ଆଚ୍ଛା, ବୁଝିଲେନି।
ଏ କଥା ଓଡ଼ିଶାବାସୀ ବୁଝୁଛନ୍ତି ଏବଂ ବୁଝିଲେନି, ଏଥିରେ କିଛି ଆଉ ସନ୍ଦେହ ବି ନାହିଁ କାହା ଇଏରେ। ଯୋଉ ନବୀନ ବାବୁଙ୍କର ଯୋଉ ଇଏ ତାପରେ ଗୋଟେ କଥା ଏଠି ସୁଲତା ମ୍ୟାଡ଼ାମ କହୁଥିଲେ ଯେ ପଞ୍ଚାୟତ ପ୍ରତିନିଧି ଆସିଲେ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସେ ପୁରା ଇଏ କଲେ ଏବଂ ପ୍ରତିଶ୍ରୁତି ଦେଲେ ଆପଣମାନେ ସିଧାସଳଖ ମତ ବ୍ୟବସ୍ଥାର ପରିବର୍ତ୍ତନ ଦରକାର।
ଏବଂ ଆପଣଙ୍କ ଦଳକୁ ଏଟା କୌଣସି ପ୍ରକାର କ୍ଷତି ପହଞ୍ଚେଇବନି ବା ଆପଣଙ୍କର ଯୋଉ ଷ୍ଟ୍ରାଟେଜି, ଯୋଉ ରଣନୀତି ଥିଲା, ସେଥିରେ କିଛି ଡେଣ୍ଟ ହବାର ନାହିଁ।
ଯେ ବ୍ୟବସ୍ଥାର ପରିବର୍ତ୍ତନ ନହେଲେ ଏବଂ ସେଠି ଅଫିସର ମାନେ ଯେଉଁ ଚାଲିଛି, ଯେଉଁ ବିଜୁ ଜନତା ଦଳ ଯେଉଁ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି, ତାର ଯଦି ପରିବର୍ତ୍ତନ ନ ହେବ, ମୁଖ୍ୟମନ୍ତ୍ରୀ କିଛି କରିପାରିବେନି, କାରଣ ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ଢିଲା କରିଛନ୍ତି।
ଠିକ ଠିକ। ହୁଁ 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 ଆଜ୍ଞା, ଠିକ।
ଦ୍ୱିତୀୟ କଥା ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସିଧା ମୁଖ୍ୟମନ୍ତ୍ରୀ କହିଲେ ଯେ ମୋତେ ମାନେ କଥା ହେବ, ମୋ ସହିତ ଯୋଗାଯୋଗ କରିବ, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦଳୀୟ ବିଧାୟକମାନେ, ତାଙ୍କ ଦଳୀୟ ନେତୃତ୍ୱ ମାନେ, ଯେଉଁମାନେ ରାଜ୍ୟସ୍ତରରେ ନେତୃତ୍ୱ ନେଉଛନ୍ତି ଏବଂ ଲୋକପ୍ରତିନିଧି, ସେମାନେ ଦେଖିବାର ସୁଯୋଗ ପାଉନାହାନ୍ତି, ଦେଖା କରିବାର ସୁଯୋଗ ପାଉନାହାନ୍ତି।
ହୁଁ ହୁଁ
ସେଠି ପଞ୍ଚାୟତ ପ୍ରତିନିଧିଟିଏ ସିଏ ଫୋନ୍ କରିଦେବ, ମୁଖ୍ୟମନ୍ତ୍ରୀ ଧରିଦେବେ, ଇଏ ଗୋଟେ ସ୍ୱପ୍ନ ଏବଂ ଇଏ ଅବାସ୍ତବ କଥା ଏଠି ମ୍ୟାଡ଼ାମ ରଖୁଛନ୍ତି।
ଆମେ ଆଜ୍ଞା ସେଇଥିପାଇଁ କହୁଛୁ କିଛି ବଦଳିଛନ୍ତି କି? ଠିକ। ସୁଲତା ମ୍ୟାଡାମ, ଆପଣଙ୍କ ଉତ୍ତର ଚାହିଁବି।
ଶୁଣନ୍ତୁ, ମୁଁ କୋଉ ଜାଗାରେ କହିନି ଯେ ମୋତେ ଯୋଗାଯୋଗ କରିଦେବ ଫୋନରେ ବୋଲିକି।
ହୁଁ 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 ହୁଁ
ଆପଣଙ୍କ ଶୁଣିବା ବହୁତ ଭୁଲ ଅଛି। ମୁଁ କହିଲି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ ଯେ ଆପଣମାନେ ତୃଣମୂଳ ସ୍ତରକୁ ଯାଆନ୍ତୁ, ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ, ଲୋକମାନଙ୍କ କାମ କରନ୍ତୁ, ଯେକୌଣସି ଜାଗାରେ ପରିସ୍ଥିତିରେ ଯେତେବେଳେ ଦରକାର ହବ ତାହେଲେ ମୋ ସାଙ୍ଗରେ ଆପଣମାନେ ଯୋଗାଯୋଗ କରିବେ। ତା ମାନେ ନୁହେଁ, ମୁଁ କହିନି ଆପଣଙ୍କୁ ଯେ ଫୋନ ଯୋଗେ ଯୋଗାଯୋଗ କରିବେ। ମୁଁ କହିଲି, ତାପରେ ମଧ୍ୟ ସେ କହିଛନ୍ତି ପ୍ରତି 6 ମାସରେ ଥରେ ମୁଁ ରିଭ୍ୟୁ କରିବା ପାଇଁ ମିଟିଂ ଡାକିବି, ସେଠି ମଧ୍ୟ ଯୋଗାଯୋଗ କରିକି କଥାବାର୍ତ୍ତା କରିପାରିବେ।
ହୁଁ ହୁଁ ହୁଁ
ଆପଣ ଯୋଉଟା କହୁଛନ୍ତି ଯେ ଏଠି IAS officer ରାଜ ଚାଲିଛି, ଶୁଣନ୍ତୁ ଦିଲ୍ଲୀପ ଭାଇ, ମୁଁ କହିଦିଏ, ଶୁଣନ୍ତୁ ଦିଲ୍ଲୀପ ଭାଇ, ମୁଁ କହିଦିଏ, ମୁଁ କହିଦିଏ, ମୁଁ କହିଦିଏ, ମତେ କହିବାକୁ ଦିଅନ୍ତୁ।
ଆଜି ଆପଣ ଶୁଣନ୍ତୁ ଆଜ୍ଞା, ଯୋଉ ବ୍ଲକରେ ଯୋଉ ମିଛ ଲାଞ୍ଚର ବଜାର ହେଇଛି, ଯୋଉ ଭତ୍ତା ପାଇଖାନା ଘରଠାରୁ ଆରମ୍ଭ କରି ପକ୍କା ଘର
ଆପଣ କହିବାକୁ
ଶୁଣିଦେବା, ଶୁଣିଦେବା।
ସବୁଥିରେ ଲାଞ୍ଚର କାରବାର ଚାଲିଛି, ମୁଖ୍ୟମନ୍ତ୍ରୀ ତାକୁ
ଆକ୍ଚୁଆଲି ଆମେ ଅଲରେଡି
ନାଇଁ, ଆପଣ ଯଦି ମିଛ କହିବେ ଆମେ କାହିଁ ବସୁଛୁ?
ଆଗେ ବନ୍ଦ କରନ୍ତୁ, ଗରିବ ଲୋକଙ୍କୁ ନ୍ୟାୟ ଆଗେ ଦିଅନ୍ତୁ।
ଆପଣ କୁହନ୍ତୁ, ଆପଣ ମିଛ କହିବା ବସିକି ମିଛ କୁହନ୍ତୁ, ଆମର କଣ ଗୋଟେ ଜିନିଷ ହଉଛି, ଆପଣ
ନାଇଁ, ଆସିବା ଟପିକକୁ ଆସିବା, ଟପିକକୁ ଆସିବା ଆଜ୍ଞା।
ଇଏ ଏଇଟା ମୁଁ ମିଛ କହୁଛି କି ଆପଣ ମିଛ କହୁଛନ୍ତି?
ଯଦି ମିଛ, ଆପଣ ମିଛ କହୁଛନ୍ତି, 100% ମିଛ କହୁଛନ୍ତି, 100% ମିଛ କହୁଛନ୍ତି।
ଏଠି ଦର୍ଶକ ଓଡ଼ିଶାବାସୀ ଲୋକମାନେ ଦେଖୁଛନ୍ତି ବ୍ଲକ ତହସିଲରେ କୋଉଭଳି ଭାବରେ ଦୁର୍ନୀତି, ଲାଞ୍ଚ, ମିଛ ବଜାର ପାଲଟିଛି ଏ ବିଜୁ ଜନତା ଦଳ ସରକାରରେ, ତାହା ଲୋକେ ଦେଖୁଛନ୍ତି, ଲୋକେ ବୁଝିବେ।
ଆପଣ ଯେତେବେଳେ ଜଣେ ବିଧାୟକଙ୍କର ନାଁ ନେଲେ, ଆପଣ ଯେତେବେଳେ ବିଧାୟକଙ୍କର ନାଁ ନେଲେ, କୌଣସି ବିଧାୟକଙ୍କର ପୁଅ ଆଜ୍ଞା ଯାଇନଥିଲେ ରାଲିରେ।
ଆପଣ ମୋ କହିବାରେ କିଛି ନାହିଁ, ଲୋକ ସତ୍ୟତାକୁ ଜାଣିଛନ୍ତି।
ଆପଣ 100% ମିଛ କଥା କହୁଛନ୍ତି।
ହୁଁ
ଆପଣ କହୁଛନ୍ତି ଆମେ ଆମ ଦ୍ୱାରା ଦଙ୍ଗା ହେଲା କି ଆମେ ଏଇଟା କଲୁ। ନାଇଁ ଆଜ୍ଞା, ଏଇଟା ଆପଣ ମାନଙ୍କର ଇଏ କମ୍ୟୁନାଲିଜିମ ରାଇଟ୍ସ କରିବା ଯୋଉଗୁଡାକ ସବୁ କାର୍ଯ୍ୟକଳାପ, ନାଇଁ, ସେଇଟା ହଉଛି ଆପଣ ମାନଙ୍କର ବୋଲି ଏଇଟା ସମଗ୍ର ଭାରତ ବର୍ଷ ଜାଣିଛି।
ଆମେ ହଁ, ଆମେ ନାଇଁ ପ୍ରକୃତରେ ହଁ, ଆମେ କାହାକୁ
ଏଇଟାକୁ ଆପଣ କୁହନ୍ତୁନି। ଆପଣ ଯୋଉ ଅରେଞ୍ଜ କଲର ପତାକା ଧରିକି ସେଠି ଗଣ୍ଡଗୋଳ କରି ଫେସବୁକରେ ମଧ୍ୟ ଛାଡୁଥିଲେ, ସେଇଟା ବି ଆମେ ମଧ୍ୟ ଦେଖିଛୁ ଆଜ୍ଞା। ସେଗୁଡା କୁହନ୍ତୁନି। କୋଉ ଜାଗାରେ ଉସ୍କା ହୁଏ, ଆପଣଙ୍କର ନେତା କହିଲେ ସମଗ୍ର 30ଟା ଯାକ ଜିଲ୍ଲାରେ ମଧ୍ୟ ନିଆଁ ଲାଗିବ। ଏଇ ସବୁ ହେଲେ ଦଙ୍ଗାଟା ବଢେ ଆଜ୍ଞା, ଦଙ୍ଗାଟା କମେନି।
ହୁଁ ଠିକ ଅଛି, ଆମେ ଟପିକ ଫେରି ଆସିବା।
ଆପଣ କୁହନ୍ତୁନି। ଆପଣ କହୁଛନ୍ତି ଧନ ଜୀବନ ଧନ ଇଏ ନଷ୍ଟ ହେଲା, କନ୍ଧମାଳରେ କିଏ କରିଥିଲା?
ହୁଁ ହୁଁ
ଆପଣ କରିନଥିଲେ କି?
ହୁଁ ବଡ ପ୍ରଶ୍ନ ସେଇଟା।
ସେଗୁଡାକ ଜମା ଯାଆନ୍ତୁନି, ସେଠୁ ବହୁତ ଅଧିକା ହେଇଥିଲା।
ହୁଁ ହୁଁ ହୁଁ
ସତ୍ୟକୁ ସ୍ୱୀକାର କରନ୍ତୁ। ଯୋଉ ଏମଏଲଏ ର ପୁଅ ଯାଇନଥିଲେ ତାଙ୍କ ନାଁରେ ଆଟଲିଷ୍ଟ କୁହନ୍ତୁନି, ପ୍ରମାଣ ଦିଅନ୍ତୁ କହିବା ଆଗରୁ।
ସୁଲତା ମ୍ୟାଡାମ, ନାଇଁ, ଠିକ ଅଛି। ମୁଁ କେଦାର ମିଶ୍ର ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ପ୍ରକୃତରେ ଏଇଟା ଗୋଟେ ସକ୍ ଲାଗିଛି କି ବିଜେପିକୁ? ତାର ରିଆକ୍ସନ ଆମେ ଦେଖିବାକୁ ପାଉଛୁ କି?
ବିଜେପିକୁ କାହିଁକି, ମାନେ ବିଜେପି କୁ ସକ୍ ଲାଗିବା କଥା ନୁହଁ। କଥାଟା ହେଉଛି ଯେ ବର୍ତ୍ତମାନ ୟାକୁ ଆମେ ଗୋଟେ ଷ୍ଟ୍ରାଟେଜିକ୍ ଲେଭେଲରେ ହିଁ ୟାକୁ ଆନାଲାଇଜ୍ କରିପାରିବା ଯେ ଉଭୟ ଦଳ ବର୍ତ୍ତମାନ ଭାବୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଗେମ୍ରେ ନାହିଁ, କଂଗ୍ରେସକୁ ଆମେ ଟୋଟାଲି ବାହାର କରିଦେଇଛୁ, ତେଣୁ ଇଟ୍ସ ମାନେ front to front battle between BJP and BJD।
ହୁଁ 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 ନିହାତି। ହଁ, ହୁଁ ହୁଁ front. ହୁଁ ହୁଁ
ସେଇଠି କଥାଟା ହେଉଛି। ଏବଂ ମୁଁ ଆଉ ଟିକେ ଏଠି ଆଉ ଟିକେ ପଛକୁ ଯିବାକୁ ଚାହୁଁଛି ଯେ ନବୀନ ବାବୁଙ୍କର ଯେଉଁ ଫେଜ୍ରେ ଆପଣ ଦେଖିବେ ଯେ 2001ରୁ 2012 ପର୍ଯ୍ୟନ୍ତ ନବୀନ ବାବୁ ହେଲେ ମୁଖ୍ୟମନ୍ତ୍ରୀ ଚେହେରା, ପ୍ରଶାସନର ଚେହେରା, ଦଳୀୟ ଚେହେରା ଭାବରେ ପ୍ୟାରୀ ବାବୁ ଗୋଟେ ସଂଗଠନକୁ ସମ୍ଭାଳିକରି ଥିଲେ।
ଆଜ୍ଞା। ହୁଁ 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 ନିହାତି।
ତେଣୁ 2012 ପର୍ଯ୍ୟନ୍ତ ନବୀନ ବାବୁଙ୍କର ଆବଶ୍ୟକତା ପଡ଼ୁନଥିଲା ଦଳରେ। ଦଳ ଏବଂ ପ୍ରଶାସନ ଭିତରେ ଗୋଟେ ମିଡ଼ିଏଟରର ଭୂମିକାରେ ପ୍ୟାରୀ ବାବୁ ଥିଲେ।
ଠିକ।
2012ରେ ଯେତେବେଳେ ପ୍ୟାରୀ ବାବୁ ଛାଡ଼ିଲେ, ତାପରେ 2014ରେ ପୁଣି ନବୀନ ବାବୁ ଜିତିଲେ ଏବଂ ଏଇ ସମୟରେ 2012ରୁ 2017 ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ଟିକେ ତାଙ୍କର ଆଚରଣରେ ମଧ୍ୟ ଦେଖାଗଲା ଯେ ତାଙ୍କର ଯେମିତି କୌଣସି ପ୍ରକାର ମାନେ ଆଗ୍ରହ ନାହିଁ।
ହୁଁ ହୁଁ ଇଣ୍ଟରେଷ୍ଟ। ହୁଁ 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 ହୁଁ
ଅନେକ ସମୟରେ ଦେଖାଗଲା ଯେ ଯେଉଁଠି ସେ ସଭା କରିବାକୁ ଯାଉଛନ୍ତି, ସଭା ସାମ୍ନାରେ, ମଞ୍ଚ ସାମ୍ନାରେ ମଧ୍ୟ ଗୋଟେ ଲାଇନ୍ ସିକ୍ୟୁରିଟି ଗାର୍ଡ ଠିଆ ହେଲେ, ଗୋଟେ ପ୍ରକାର ପାରାନୋଇଆ ଅବସ୍ଥା ଆସିଲା।
ହୁଁ ହୁଁ
ସେଇଟା ଯୋଉଟାକି ମୁଖ୍ୟମନ୍ତ୍ରୀ ଏତେ ପପୁଲାର, ଯଦି ଏତେ ପପୁଲାର ମୁଖ୍ୟମନ୍ତ୍ରୀ, ଆପଣ ଚାରି ଚାରି ଥର ନିର୍ବାଚିତ ହେଇଛନ୍ତି ଏବଂ ଲୋକ ଆପଣଙ୍କୁ ବାସ୍ତବରେ ଭଲ ପାଉଛନ୍ତି।
ଲୋକଙ୍କଠୁ ଟିକେ ଟିକେ, ହଁ, ଟିକେ।
ଏଇଟା ଗୋଟେ ମାନେ ଆପଣଙ୍କର ଗୋଟେ ଯୋଉଟା ସବୁବେଳେ କହେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଭାରତର ରାଜନୀତିରେ ଗୋଟେ ବିସ୍ମୟ ପୁରୁଷ, ଯେ ଲୋକଙ୍କ ସହିତ ନ ମିଶି, ଲୋକଙ୍କ ସହିତ କଥା ନ ହେଇକିରି ଲୋକଙ୍କର ଏତେ ଭଲ ପାଇବା ଏଇଟା ପୃଥିବୀରେ କୌଣସି ନେତାଙ୍କୁ ବହୁତ କମ୍ ମିଳିଛି।
ହୁଁ
ଏବଂ ଯେଉଁ ନାଟକ, ଏ ଯେଉଁ ଏଇ ଶବ୍ଦଟା ପ୍ରତି ମୋର ଗୋଟେ କାହିଁକି ଗୋଟେ ସବୁବେଳେ ଗୋଟେ ବଡ଼ ଭୟଙ୍କର ପ୍ରଶ୍ନ ହେଉଛି, ନାଟକ କିଏ କରୁନାହିଁ? ଯଦି ଲୋକଙ୍କ ସହିତ ଏଟା ମିଶିବା ନାଟକ, ଆପଣ ମନେ ପକାନ୍ତୁ ଯେ 50 ଦିନ ଭିତରେ ଏ ଦେଶରୁ ଯଦି କଳା ଟଙ୍କା ନଗଲା ତାହେଲେ ମୋତେ ଫାଶୀ ଖାଟରେ, ମୋତେ ଚୌରାହାରେ ମୋତେ ଫାଶୀ ଦେଇଦେବ, ନାଟକ ଥିଲା କି ନାହିଁ? ଆଜି ଗୋଟିଏ ନିର୍ବାଚନରେ, ଗୋଟିଏ ଆର୍ କେ ନଗର ଉପନିର୍ବାଚନରେ ଇଲେକ୍ସନ କମିଶନ କହୁଛି 120 କୋଟି ଟଙ୍କାର କଳାଧନ ବଣ୍ଟା ଯାଇଛି।
ହୁଁ ହୁଁ
କୋଉଠୁ ଆସିଲା ସେ କଳାଧନ? ବିମୁଦ୍ରାକରଣରେ ଆପଣ ପୁରା କହିଲେ, ଆପଣ ପୁରା ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲେ, ବ୍ଲାକ୍ ମନି ଖତମ।
ଡିମନିଟାଇଜେସନ, ଆଜ୍ଞା। ହୁଁ
ତା ପୂର୍ବରୁ ଆପଣ ମନେ ପକାନ୍ତୁ, ସବୁ ରାଜନୈତିକ ଦଳ ନାଟକ କରନ୍ତି, ସବୁ ରାଜନୈତିକ ନେତା ଗୋଟେ ଗୋଟେ ମୁଖା ପିନ୍ଧିକିରି ଅଭିନୟ କରୁଛନ୍ତି। ସେଇଥିରେ ଯଦି ନବୀନ ବାବୁ ସାମିଲ ହେଇଛନ୍ତି ତ ହେଇଛନ୍ତି, ଆଉ କ'ଣ? ୟାକୁ ଆପଣ ସେଇ ବାଗରେ ହିଁ କହିପାରିବେ। ଏବଂ ସେଠି ଯୋଉଟା ବିଜେପିର ଯୋଉଟା ସୂତ୍ର ହେଉଛି, ଆମେ ଯୋଉଟା କହୁଛୁ ଆମେ ହେଉଛୁ ସତ୍, ଏବଂ ବାକି ରାହୁଲ ଗାନ୍ଧୀ ଯାହା କରୁଛନ୍ତି ନାଟକ, ତୃଣମୂଳ କଂଗ୍ରେସ ଯାହା କରୁଛି ନାଟକ, AIADMK ଯାହା କରୁଛି ନାଟକ, ଏଇଟା ହବନି।
ହୁଁ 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 ହୁଁ
ଯୋଉଟାକି ବିଜେପି ଏଇଟା ଯୋଉ ଗୋଟେ ଅଦ୍ଭୁତ ରଣନୀତି ଯେ ଆମେ ମାନେ ମୁଖ୍ୟମନ୍ତ୍ରୀ ଆମର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ବା ଅମିତ ଶାହା ଯାହା କହୁଛନ୍ତି ସେଇଟା ହେଉଛି ଠିକ, ବାକି ମାନଙ୍କର ନାଟକବାଜି, ଏଇଟା ହବ ନାହିଁ।
ହୁଁ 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 ହୁଁ
ରଣନୀତିରେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ମାତ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ନିଜ ନିଜର ଇନୋଭେସନ ଭିତରେ ଅଛନ୍ତି ଏବଂ ସେଇ ଇନୋଭେସନରେ ଗୋଟିଏ କଥା ଆପଣଙ୍କୁ ଏବେ ବି ମନେ
ନିଶ୍ଚିତ। କାରଣ ସବୁଠି ଗୋଟେ କମ୍ପିଟିସନ ହିଁ ଦେଖାଯାଉଛି ଦିଟା ଦଳରେ।
ନା, ଏଠି କେଦାରବାବୁ ଯୋଉ କଥା ରଖିଲେ, ମୁଁ ଏଠି ଖାଲି ଟିକେ ଶୁଣନ୍ତୁ କେଦାରବାବୁ,
ରଖିବାକୁ ପଡିବ ଯେ ଆପଣ ନାଇଁ ଟିକେ ଦିଲ୍ଲୀପ ଟିକେ ଶୁଣନ୍ତୁ।
ଖାଲି ଶେଷ କରିବାକୁ ଦିଅନ୍ତୁ କରେ।
ପର୍ଟିକୁଲାର ଆପଣ ଏଠି ପର୍ଟିକୁଲାର ଯେ ବିଜେପି ହିଁ କହୁଛି ଭୁଲ, ଏ କଥାକୁ ଆପଣ ଯୋଉଟା କହୁଛନ୍ତି ଏ କଥାକୁ ଏଇଟା ଗ୍ରହଣଯୋଗ୍ୟ କଥା ନୁହେଁ।
ହୁଁ
ନାଇଁ ନାଇଁ ମୁଁ ବିଜେପିର ବିଜେପି
ନାଇଁ, ଆପଣ ପର୍ଟିକୁଲାର ନୁହେଁ, ଆପଣ ପର୍ଟିକୁଲାରଲି ଯେ ଭାରତୀୟ ଜନତା ପାର୍ଟି ଯୋଉଟା ଅନ୍ୟମାନଙ୍କୁ ନାଟକ କହୁଛି ଆଉ କେହି କହୁନାହାନ୍ତି।
ନାଇଁ ଭାରତୀୟ ଜନତା
ତ ରାଜନୀତିର କଳ କୌଶଳ ବା ଶୁଣନ୍ତୁ ଆଜ୍ଞା, ରାଜନୀତିର କଳ କୌଶଳ
ପାର୍ଟିର ଯେକୌଣସି ମୁଖପାତ୍ରଙ୍କୁ ଆପଣ ଦେଖନ୍ତୁ, କେଜରିୱାଲଙ୍କ ବିଷୟରେ କହିବାକୁ ହେଲେ ହି ଯେ ନୌଟଙ୍କିବାଜ।
ହୁଁ ହୁଁ ହୁଁ
ଆପଣ ଏଠି କହିଲେ ନବୀନ ପଟ୍ଟନାୟକ ହି ଯେ ନୌଟଙ୍କିବାଜ, ଦିଲ୍ଲୀପ ଘୋଷ ଗତକାଲି କହିଲେ ଯେ ମମତା ବାନାର୍ଜୀ ଯେ ନୌଟଙ୍କିବାଜ। ତେଣୁ ସବୁ ବିରୋଧୀ ଦଳଙ୍କୁ ଆପଣ ନୌଟଙ୍କିବାଜ ବୋଲି କହିପାରିବେ ନାହିଁ।
କିଏ ନୁହେଁ, କିଏ ନୁହେଁ
ନା, ଆମେ ନା, ଶୁଣନ୍ତୁ, ଯଦି
ଯଦି ସେମାନେ ନୌଟଙ୍କିବାଜ ତାହେଲେ ଆପଣ ମଧ୍ୟ ନୌଟଙ୍କିବାଜ।
ଆଜ୍ଞା।
ଗୋଟେ ପଲିଟିକାଲ ପାର୍ଟି ଅନ୍ୟ କଥାର ବା ଯିଏ ଭିନ୍ନ ଏକ ରଖୁଛି ଯଦି ତାକୁ କହିପାରିବନି ଯେ ଆପଣ ପର୍ଟିକୁଲାର ଗୋଟେ ପାର୍ଟି କହିବେ ଆଉ ଅନ୍ୟ ପାର୍ଟି ଯେମିତି ତା ଭିତରେ ନାହାନ୍ତି।
ନାଇଁ ନାଇଁ ନାଇଁ, ମାନେ ମୋର କହିବା କଥା ହେଉଛି ଯେ ଗୋଟେ ରାଜନୈତିକ ବିରୋଧ ଆପଣ ମାନେ କରନ୍ତୁ।
ନା, ଆପଣ
ମୋର ଏଇଟା ହେଉଛି ଯେ ଗଣତାନ୍ତ୍ରିକ ଉପାୟରେ ଆପଣ ଯେତେ ପରସ୍ପରର ବିରୋଧକୁ କରିପାରିବେ।
ହୁଁ ହଁ ହୁଁ
ମୁଁ ତ କହୁଛି ଆପଣଙ୍କୁ, ଆପଣ ନବୀନ ପଟ୍ଟନାୟକଙ୍କୁ କଣଠେସା କରିବା ପାଇଁ, ନବୀନ ପଟ୍ଟନାୟକଙ୍କ ଉପରେ ବାସ୍ତବ ରାଜନୈତିକ ଚାପ ଦେବା ପାଇଁ ଆପଣଙ୍କ ହାତରେ ଯୋଉ ଅସ୍ତ୍ର ସବୁ ଅଛି ସେ ଅସ୍ତ୍ରରୁ ଗୋଟିଏ ଆପଣ ପ୍ରୟୋଗ କଲେଣି କି?
ହୁଁ ନା, ପ୍ରକୃତରେ
ଆପଣ ଯୋଉଟା ଆପଣ ଶାହା କମିଶନ ରିପୋର୍ଟ କାହିଁକି ପ୍ରକାଶ ପାଇନାହିଁ ଦିନେ ପାର୍ଲାମେଣ୍ଟରେ ପଚାରିଲେଣି? ଚିଟଫଣ୍ଡର ବାସ୍ତବ ଦୁର୍ନୀତି ଯୋଉ ତଦନ୍ତ ପ୍ରକ୍ରିୟା କେତେ ଦୂର ଗଲାଣି ଦିନେ ପଚାରିଛନ୍ତି କି?
ଆସିଲାଣି ପକେଇଦେବେ। ହୁଁ
ଯୋଉଟା ପଚାରିବା କଥା ସେଟା ପଚାରୁନାହାନ୍ତି। ତେଣୁ ଆପଣଙ୍କର ଉଦ୍ଦେଶ୍ୟରେ ମଧ୍ୟ କୋଉଠି
ମାନେ ଆପଣ ଏଠି ଯୋଉ କଥା କହୁଛନ୍ତି, ଯୋଉ ଓଡ଼ିଶାର ଶାହା କମିଶନ କଥା, ଓଡ଼ିଶାରେ ଏଠି
ମତେ କୁହନ୍ତୁ ଦିଲ୍ଲୀପ ବାବୁ, ଆପଣ 3 ବର୍ଷ ସରକାର ରହିଲେଣି।
ହୁଁ
28 ଜଣ ସାଂସଦ, 28 ଜଣ ଆଉ ଜଣେ ସହଯୋଗୀ, 28 ଜଣ ସାଂସଦ ହେଉଛନ୍ତି ବିଜୁ ଜନତା ଦଳର। ଆପଣ ପ୍ରଶ୍ନ କରୁନାହାନ୍ତି ସେମାନେ କାହିଁ ପାର୍ଲାମେଣ୍ଟରେ ଉଠୁନାହାନ୍ତି?
ନାଇଁ ବିଜୁ ଜନତା ଦଳର ତ ତାଙ୍କ
ନାଇଁ, ଶୁଣନ୍ତୁ, ଆମ ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆଜ୍ଞା,
କଥା କଥା କଥା
ଆପଣଙ୍କର ପାଖାପାଖି 350 ସାଂସଦ ଅଛନ୍ତି ପରା, ଆପଣଙ୍କର 350 ସାଂସଦ ଅଛନ୍ତି।
ଭାରତୀୟ ଜନତା ପାର୍ଟିର ଜଣେ ଏଠି ସାଂସଦ ଜିତିଛି ଏବଂ ସେ ମନ୍ତ୍ରୀ ହେଇଛନ୍ତି। ତ ଯୋଉମାନେ ସାଂସଦ ଏଠି ଅଛନ୍ତି ତାଙ୍କୁ ଆପଣ ପ୍ରଶ୍ନ କରୁନାହାନ୍ତି, ସେ କଥାଟା କାହିଁ ଉଠଉନାହାନ୍ତି?
କଥା ଇଣ୍ଟେନସନ ରେ ଆସୁଛି ଦିଲ୍ଲୀପ ବାବୁ, କଥା ଇଣ୍ଟେନସନ ରେ ଆସୁଛି କଥା।
ଆପଣ ସରକାର ଆପଣ ଆଉ ବିଚିତ୍ର ଦିଲ୍ଲୀପ ବାବୁ, ଆପଣଙ୍କର ଗୋଟେ ବିଚିତ୍ର
ନାଇଁ, ତ ନାଇଁ, ଗଣତନ୍ତ୍ର ନାଇଁ କେଦାରବାବୁ, ଆପଣ ଗୋଟେ ବହି ଲେଖନ୍ତୁ ଯୋଉଟା କି ଆମେ ଭାରତୀୟ ଜନତା ପାର୍ଟି କୋଉ ଗଣତନ୍ତ୍ର ଉପାୟରେ କଣ କଣ କଲା ହବ, ଆପଣ ଲେଖନ୍ତୁ, ଆମେ ସେ ଧାରାରେ ଯିବୁ।
ନା ମୁଁ ବହି ବହୁତ ଲୋକ ଏବେ
ଆଉ
ଆଜ୍ଞା।
ବିଶ୍ୱବିଦ୍ୟାଳୟ ଗୋଟେ ବହି ଲେଖିଛନ୍ତି, ବହୁ ଲୋକ ବହି ଲେଖୁଛନ୍ତି, କିନ୍ତୁ ସେ ବହିର ମାନେ କ'ଣ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ସରକାରର ଇଣ୍ଟେନସନ କ୍ଲିଅର ନୁହଁ ଯେ ସରକାର ଚାହିଁଛି କି ଆପଣଙ୍କ ପାଖରେ ଶାହା କମିଶନର ରିପୋର୍ଟ ଅଛି କି ନାହିଁ।
ହୁଁ ହୁଁ
ଆପଣଙ୍କ ଦଳର ଯଦି ବିଜୁ ଜନତା ଦଳର 29 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ ଏବଂ ଲୋକସଭାରେ, ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଆପଣଙ୍କର 350 ସାଂସଦ ଅଛନ୍ତି କି ନାହିଁ, ସେମାନେ କ'ଣ କରୁଛନ୍ତି ଆପଣଙ୍କ ଭିତରେ ଆପଣଙ୍କର
ହୁଁ ପ୍ରକୃତରେ ଇଣ୍ଟେନସନ ର କଥା ଆସୁଛି
ସାଂସଦ ଲୋକସଭା ଆସିଲା କୋଉଠୁ? ଏଟା ଆକ୍ସନ ଓରିଏଣ୍ଟେଡ ସାଂସଦ
ଆଜ୍ଞା।
ଆକ୍ସନ ନାଇଁ ନାଇଁ, ପ୍ରଥମ କଥା ହେଲା ଶାହା କମିଶନ ରିପୋର୍ଟଟା ତ ପ୍ଲେସ୍ ହେବା କଥା ଇଏରେ, ତାକୁ ତ ସେମାନେ ରଖିଛନ୍ତି ଇଏ ତଳେ, ତାକୁ ଷ୍ଟାଣ୍ଡିଂ ଆଜି
ଲୋକସଭା ଆସିଲା କୋଉଠୁ? ହେଇସାରିଛି, ରିପୋର୍ଟ ପେଟିରେ ପଡ଼ିଛି ଟ୍ରେଜେରୀରେ।
କଥା ଉଠୁଛି,
ପର୍ଯ୍ୟନ୍ତ।
ପ୍ଲିଜ ଟିକେ ଆଜ୍ଞା, ପ୍ରଥମ କଥା
କଥା ପ୍ରକୃତରେ ଉଠୁଛି ଆଜ୍ଞା, ଇଣ୍ଟେନସନ ର ନିଶ୍ଚିତ ଭାବରେ ଇଚ୍ଛା ପ୍ରକୃତରେ କଣ?
ଦିଲ୍ଲୀପ ବାବୁ କହିଲେ ଗୋଟେ ଭଲ କଥା, କିନ୍ତୁ ଓଡ଼ିଶାବାସୀଙ୍କ ହିତ ଦୃଷ୍ଟିରୁ ଯାହା ବି ହଉ ମୁଖ୍ୟମନ୍ତ୍ରୀ ଯାଇକି ଭଦ୍ରକରେ 3 ଦିନରେ ପହଞ୍ଚିଲେ।
ହୁଁ ହୁଁ ହୁଁ
କିନ୍ତୁ ଏଇଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁଟାକି କନ୍ଧମାଳ ଦଙ୍ଗାରେ ଯାଇଥିଲେ ନା କଳିଙ୍ଗନଗର ଗୁଳିକାଣ୍ଡରେ ଯାଇଥିଲେ, ଏଭଳି ବହୁତ ଥର ଅତୀତରେ ନଜିର ଯାହା ଥିଲା, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ 3 ଦିନରେ ଯାଇକି ପହଞ୍ଚିଛନ୍ତି ଭଦ୍ରକରେ, ଇଏ ତ ଶୁଭଙ୍କର ଖବର।
ହୁଁ ହୁଁ ନାଇଁ, ତାର କାରଣ ବି କୋଉଠି ନା କୋଉଠି କେଦାର ମିଶ୍ର କହିଛନ୍ତି,
ଅନ୍ୟପଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ବହୁରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି, ସେ ଭାରତର ପ୍ରଧାନମନ୍ତ୍ରୀ କି ଫ୍ଲାଇଟ୍ରେ ତାଙ୍କର ଟାଇମ୍ ଯାଉଛି ବର୍ଷକରୁ 30 ଦିନ, ସିଏ ଯଦି ଦେଶ ସମ୍ଭାଳି ପାରୁଛନ୍ତି, କେବଳ ପାର୍ଟି କାମରେ ରହୁଛନ୍ତି, କ୍ୟାମ୍ପେନ୍ରେ ରହୁଛନ୍ତି, ସିଏ ଯଦି ଦେଶ ସମ୍ଭାଳି ପାରୁଛି, ଗୋଟେ ରାଜ୍ୟ ସମ୍ଭାଳିବାରେ କିଛି ଅସୁବିଧା ନାହିଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯାହା ପ୍ରଧାନମନ୍ତ୍ରୀ କରୁଛନ୍ତି ତାହା ହିଁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ।
ମାନେ ତେଣୁ ଆପଣ ଦୁଇ ଜଣଙ୍କୁ ସମାନ କରିଦେଲେ, ଏଥିରେ କିଛି ବି ଫରକ ନାହିଁ।
ଦୁଇ ଜଣ ଯାକ ସମାନ, ଦୁଇ ଜଣ ଯାକ ସମାନ।
ହୁଁ ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ କଥା ରିସେଣ୍ଟ ଯାଇଛି ଆସେମ୍ବଲି, ଆମେ ବି ଦେଖିଛୁ, ସେମିତି କିଛି ପରିବର୍ତ୍ତନ ହେଇଛି ଯୋଉଟା ରିମାର୍କେବଲ ପରିବର୍ତ୍ତନ।
ହୁଁ
ନା ସିଏ ବିଧାନସଭାରେ କୋଶ୍ଚିନ୍ ଆନ୍ସରରେ ରୁହନ୍ତି, ନା ନିଜ ଡିପାର୍ଟମେଣ୍ଟର କୋଶ୍ଚିନ୍ ଆନ୍ସର ସେ ଦିଅନ୍ତି।
ହୁଁ ନିଅନ୍ତି, ହଁ,
ଆ ବାହାରେ ଗୋଟିଏ ପରିବର୍ତ୍ତନ ହେଇଛି 3 ବର୍ଷ ହେଲାଣି। ମୁଖ୍ୟମନ୍ତ୍ରୀ ଯେଉଁ ସବୁବେଳେ ଗୋଟେ ନାରା ଦେଉଥିଲେ, କେନ୍ଦ୍ରୀୟ ଅବହେଳା ନାରା, ଏବଂ ଯେଉଁ ଦାବି ରଖୁଥିଲେ ସବୁବେଳେ କେନ୍ଦ୍ରରେ, ଗୋଟେ ମିଛୁଆ ରାଧୁଆ ଗପ, ବିଲୁଆ ଖାଇଗଲା ବାଘ ଖାଇଗଲା ବାଘ ଖାଇଗଲା, କିନ୍ତୁ ରିଏଲି ଯେତେବେଳେ ବାଘ ଖାଉଛି ବର୍ତ୍ତମାନ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଯାହା କେଦାର ବାବୁ କହୁଛନ୍ତି, ଡ୍ୟୁ ଟୁ ଖଣି scam and chit fund scam, ମୁଖ୍ୟମନ୍ତ୍ରୀଙ୍କ ପାଟି ବାନ୍ଧି ହେଇକି ରହିଛି।
ହୁଁ
ଏଇଠି ଦେଖନ୍ତୁ, ସମଗ୍ର ଭାରତବର୍ଷରେ ନ୍ୟାସନାଲ ଆଭରେଜରେ ଓଡ଼ିଶାର ଭାଗ ସବୁଠୁ କମ୍ ପାଉଛି। ତା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱର ଉତ୍ତୋଳନ କରିପାରୁନି, ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିପାରୁନି। କେବିକେ ଯୋଜନା ଉଠେଇ ଦିଆଗଲା, ବିଆରଜିଏଫ ଉଠେଇ ଦିଆଗଲା, ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍ ଉଠେଇ ଦିଆଗଲା, ସର୍ବଶିକ୍ଷା ଅଭିଯାନ 100% ଗ୍ରାଣ୍ଟି, ସର୍ବଶିକ୍ଷା ଅଭିଯାନରେ 100% ଗ୍ରାଣ୍ଟିନେଟ୍ ଥିଲା, ତାକୁ 60-40 କରିଦିଆଗଲା।
ହୁଁ ଉଠେଇ ପାରୁନାହାନ୍ତି, ବାରମ୍ବାର ଏବେ ବି କହୁଛନ୍ତି, କହୁନାହାନ୍ତି କି ନାହିଁ, ଦାବି ଜଣାଉଛନ୍ତି। ଆଜ୍ଞା। ହୁଁ ହୁଁ
ଯାହା ଦେଖିବେ ଆପଣ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ଯେତେ 8ଟି ଯୋଜନା ଆବୋଲିଶ କଲେ, 32ଟି ଯୋଜନାରେ ଅର୍ଥ କାଟଛାଟ କଲେ, ଆ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି।
ହୁଁ
ଅନ୍ୟପଟରେ ତାଙ୍କ ସାଂସଦମାନେ ଯେତେବେଳେ କୋଇଲା ରୟାଲ୍ଟି କଥା ଆସୁଛି, ଏମ୍ଏମ୍ଡିଆର୍ ଆକ୍ଟରେ, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଇଛନ୍ତି, ଯୋଉଟାକି ଓଡ଼ିଶାର ପ୍ରଭୂତ କ୍ଷତି କରିଛନ୍ତି। ମୁଁ କହିବି ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର।
ପ୍ରକୃତରେ ମୁଁ ଟିକେ ସୁଲତା ମ୍ୟାଡାମକୁ ପଚାରିବାକୁ ଚାହିଁବି। ଆଜ୍ଞା।
ଅନ୍ୟପଟରେ ଯାହା ଓଡ଼ିଶାର ଦାବି ସବୁ ରହିଛି, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କେବଳ ଧର୍ମକୁ ଆଖିଠାର ଭଳି ଦାବି କରୁଛନ୍ତି।
ହୁଁ
ପ୍ରଧାନମନ୍ତ୍ରୀ ଆସୁଛନ୍ତି,
କେବଳ କୋଉଠି ଗୋଟେ ବଡ ଚାପଗ୍ରସ୍ତ, ସୁଲତା ମ୍ୟାଡାମ ଆପଣ ବି ଜାଣିବେ ଯୋଉ କଥା ଉଠଉଛନ୍ତି ମନୋଜ ବାବୁ, ଯେ ପ୍ରକୃତରେ ଚାପଗ୍ରସ୍ତ କେବଳ ଦେଖିବା, ଯେମିତି ହାତୀର ଦେଖିବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ଏବଂ ଭିତରେ ଭିତରେ କୋଉଠି ନା କୋଉଠି ନିଶ୍ଚିତ ଗୋଟେ ଭଲ ଗଠବନ୍ଧନ ଦୁଇ ଜଣ ଯାକ ଆପଣଙ୍କର ବିଜେପି ଦିଲ୍ଲୀପ ବାବୁ କୁହନ୍ତୁ ବା ଆପଣ କୁହନ୍ତୁ, କିନ୍ତୁ ଲୋକଙ୍କୁ ଦେଖାଯାଉଛି ଆଉ କିଛି, ଏମିତି କି?
ନାଇଁ, ଗୋଟେ ଜିନିଷ ହଉଛି, ମନୋଜକୁ କୋଉଠି ଲାଗିଲା ଯେ ବିଜୁ ଜନତା ଦଳ ପ୍ରତିବାଦ କରୁନି, ମୁଁ ତ ଆଜି ପର୍ଯ୍ୟନ୍ତ ଭାବି ପାରୁନି।
ନାଇଁ, ପ୍ରତିବାଦ
ଶୁଣନ୍ତୁ, ନାଇଁ, କାଇଁ ଆମର ଶୁଣନ୍ତୁ, ପ୍ରତିବାଦ, ଶୁଣନ୍ତୁ, ପ୍ରତିବାଦ ଆପଣ ମଧ୍ୟ କେନ୍ଦ୍ରରେ ଥିଲେ, ଆପଣ ମଧ୍ୟ କେନ୍ଦ୍ରରେ ଥିଲେ ଉପା ସରକାର ହିସାବରେ।
ସୁଲତା ଦେବୀ ଯଦି ଭାବୁଥିବେ ତାଙ୍କର ସବୁ ଯାକ ହେଇଯାଉଛି, ପ୍ରତିବାଦ ଠିକରେ କରୁଛନ୍ତି। ଆପଣ ସ୍ପେଶାଲ କାଟାଗୋରୀ ଷ୍ଟାଟସ ପାଇଁ କେଇଥର ଡିମାଣ୍ଡ କଲେଣି? ଆପଣ ବିଆରଜିଏଫ ଉଠିଗଲା, କେଇଥର ଡିମାଣ୍ଡ କଲେଣି? ଆପଣ ଇଣ୍ଟିଗ୍ରେଟେଡ ଆକ୍ସନ ପ୍ଲାନ୍ ଗଲା, କେଇଥର? ହଁ, ପର୍ଯ୍ୟାପ୍ତ ଅର୍ଥ ଦିଆହଉଥିଲା, ପର୍ଯ୍ୟାପ୍ତ ଅର୍ଥ ଯାହା ସ୍ପେଶାଲ।
ଆମେ ମଧ୍ୟ ସ୍ପେଶାଲ କାଟାଗୋରୀ, ଆପଣ ସ୍ପେଶାଲ କାଟାଗୋରୀ ଷ୍ଟେଟ କଥା କହିଲେ, ଆମେ ସ୍ପେଶାଲ କାଟାଗୋରୀ ଷ୍ଟେଟ ଆପଣ ଥିଲାବେଳେ ଆମେ ଦାବି କରୁଥିଲୁ, ଆପଣ କରିଦେଲେ କି କରିଲେନି?
ପ୍ରଥମ କଥା, ଯେତେବେଳେ ଆପଣ ତାହେଲେ ଜାଣି ରଖନ୍ତୁ, ଆପଣଙ୍କର ପ୍ରଥମ ମ୍ୟାନିଫେଷ୍ଟୋ 2000 ମସିହାର 98ରେ ଯେତେବେଳେ ଥିଲେ ନିଜେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଥିଲେ ଷ୍ଟିଲ୍ ଆଣ୍ଡ ମାଇନ୍ସ
ଶୁଣନ୍ତୁ, କରିଦେଲେ କି କରିଦେଲେନି? ନାଇଁ,
ହୁଁ
ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ, ସିଏ କହିଥିଲେ ଆମେ ସ୍ପେଶାଲ କାଟାଗୋରୀ ଷ୍ଟାଟସ ଯିବୁ। ତାଙ୍କର 5 ବର୍ଷ 6 ବର୍ଷ ସରକାର ଗଲା, ସେଥିରେ ଭୁଲି ଯାଇଥିଲେ।
ଠିକ, ଟିକେ
କୃଷକମାନଙ୍କୁ ଆଜି ପ୍ରତିଶ୍ରୁତି କଥା କହୁଛନ୍ତି, ଉଭୟ ବନ୍ଧୁ ନିର୍ବାଚନ ପ୍ରତିଶ୍ରୁତି କଥା
ଆମେ କହିବା କଥା ହଉଛି ଆପଣ ଆପଣଙ୍କ କଥା କୁହନ୍ତୁ, ଆପଣ ଆପଣଙ୍କ କଥା ମଧ୍ୟ କୁହନ୍ତୁ।
ମନୋଜ ବାବୁ
କହୁଛନ୍ତି।
ଗୋଟେ ଜିନିଷ ହଉଛି, ଆପଣ ଥିଲାବେଳେ ଦେଇଥିଲେ କି ଦେଇନଥିଲେ?
ଏଠି ମନୋଜ ବାବୁ ତାଙ୍କର 10 ବର୍ଷ ସରକାର ଯୋଉ କାହାଣୀ ଗପୁଛନ୍ତି, ଏ ଯୋଉ କାହାଣୀ ଗପୁଛନ୍ତି, ତାଙ୍କର ମୁଁ ଗୋଟିଏ ଉଦାହରଣ ଦେବି, ଗୋଟିଏ ଉଦାହରଣ ଦେବି।
10 ବର୍ଷ ସରକାର ଆମେ ହିସାବ ଦଉଛୁ। ଆମେ ହିଁ ସ୍ପେଶାଲ କାଟାଗୋରୀ ଷ୍ଟାଟସ ପାଇଁ, କେଦାର ବାବୁ ଅଛନ୍ତି, ଆମେ ହିଁ ସ୍ପେଶାଲ କାଟାଗୋରୀ ଷ୍ଟାଟସ ପାଇଁ ରଘୁରାମ ରାଜନ କମିଟି କରିଥିଲୁ।
ମୁଁ
ଓଡ଼ିଶା ସବୁଠୁ ଲିଷ୍ଟ ଗରିବୀ ରାଜ୍ୟ ଏବଂ ଓଡ଼ିଶାକୁ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯିବ, ନର୍ଥ ଇଷ୍ଟ ଯାହା ପାଉଛି ତାହା ଓଡ଼ିଶା ପାଇବ।
ଆଜ୍ଞା,
ଇଏ ଥିଲା ଆମ ଦଳର କାମ, ଇଏ ଥିଲା ଆମ ପ୍ରଧାନମନ୍ତ୍ରୀଙ୍କ କାମ।
ମନୋଜ ବାବୁଙ୍କୁ ଏଠି
ଆଜ୍ଞା, ଗୋଟିଏ ଗୋଟିଏ
ଟିକେ ଖାଲି କହିଦେବେ
ଗୋଟିଏ ଉଦାହରଣ ଦେବି।
ହିସାବ ଆମେ ଦେବାକୁ ପ୍ରସ୍ତୁତ, ଗୋଟିଏ ଉଦାହରଣ ଦିଅନ୍ତୁ।
ଜଲ୍ଦି ଜଲ୍ଦି ଦିଲ୍ଲୀପ ବାବୁ ଜଲ୍ଦି।
ତାଙ୍କ 10 ବର୍ଷ ସରକାରରେ, ତାଙ୍କ 10 ବର୍ଷ ସରକାରରେ ସେ ରେଳ ବିଭାଗକୁ ସେ 10 ବର୍ଷ ଭିତରେ ଯେତିକି ଦେଇନଥିଲେ, ଇଏ ଲାଷ୍ଟ ବଜେଟରେ ମଧ୍ୟ ସେଠି କେନ୍ଦ୍ର ସରକାର ଦେଇଛି ଏବଂ 800 କୋଟିରୁ ଅଧିକା ହେଇନଥିଲା କେବେ, ଏବେ 6000 କୋଟିରେ ପହଞ୍ଚିଗଲାଣି।
ଆଜ୍ଞା, ଆଜ୍ଞା, ଆପଣ କହିପାରିବେ ଗତ ବର୍ଷ କେତେ କେତେ ଟଙ୍କା ଖର୍ଚ୍ଚ ହେଇଛି? କେବେ ଶୁଣିଥିଲେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସେୟାର ଥିଲା ରେଲୱେରେ?
ତେଣୁ
ରେଲୱେରେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସେୟାର ଥିଲା କେବେ ଦେଖିଛନ୍ତି? କେବଳ ଆପଣ ରେଲୱେରେ ପଇସା ଦଉଛନ୍ତି କୋଇଲା ଚୋରି କରିବା ପାଇଁ, କୋଇଲା ଚୋରି କରିବା ପାଇଁ ଆପଣ କେବଳ ରେଲୱେରେ ପଇସା ଦଉଛନ୍ତି।
ନାଇଁ, କୋଇଲା ଚୋରି କରିବା ଆପଣମାନେ ପୁରା ସତିଆ ଥିଲେ, ତେଣୁ ପୁଣି ସରକାରୀ ଲୋକେ କାହିଁକି ଆମକୁ ବିଦା କଲେ?
ଆଜ୍ଞା, ଆପଣ କୁହନ୍ତୁ, ଆପଣ କଣ ପାଇଁ ରେଲୱେରେ ଆପଣ ପଇସା ଦେଇଛନ୍ତି?
ଗୋଟେ ଠିକ ଅଛି, ଠିକ ଅଛି, ଆମେ ଫେରିବା, ଆଲୋଚନାକୁ
ଆଦାନୀ
ସେ
ଫେରିବା।
ଆଦାନୀକୁ ପୋଷିବା ପାଇଁ ଆପଣ ପଇସା
ଗୋଟେ
ସବୁଯାକ
ଦେଇଛନ୍ତି।
ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍ ନେବା, ଖୁବ ଶୀଘ୍ର ଫେରିବା,
ଦୁର୍ନୀତି।
ଆପଣ ହିସାବ ଦିଅନ୍ତୁ।
ଆଲୋଚନା ଜାରି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟକୁ ଆସିବେ। ଲୋକଙ୍କ ସାଥିରେ ପ୍ରକୃତରେ ନବୀନ ଅଛନ୍ତି କି ନାହିଁ, ବହୁତ ପ୍ରକାର ଭିନ୍ନ ମତ ନିଶ୍ଚିତରେ ଦେଖିବାକୁ ମିଳୁଛି। ଏବଂ କେଦାର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଲୋକଙ୍କ ସାଥିରେ ଅଛନ୍ତି ନା ନାହିଁ ଗୋଟେ ବଡ଼ ପ୍ରଶ୍ନ, ଏବଂ ବିଭିନ୍ନ ପ୍ରକାର ଆଲୋଚନା ତ ତର୍ଜମା ଆମର ଚାଲିଛି, କିନ୍ତୁ ଏଇଟା ଗୋଟେ ପଲିଟିକାଲ ଗେମ୍ କୋଉଠି ନା କୋଉଠି, ଏବଂ ଏଇଟା ନ ଖେଳିଲେ 2019 ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସାଂଘାତିକ ଅବସ୍ଥା ବିଜେଡି ପାଇଁ ହବ। କୋଉଠି ନା କୋଉଠି ଏଇ ଧାରଣାଟା ଜନ୍ମିଲାଣି, ଏଇଟାକୁ ସ୍ୱୀକାର କରାଗଲାଣି କି?
ଦେଖନ୍ତୁ, ବିଜେଡି ଉପରେ ଯେ ଗୋଟେ ଚାପ ଅଛି, ଏଇଟା ତ କୋଉଠି ନା କୋଉଠି ମାନିବାକୁ ପଡ଼ିବ।
ନିଶ୍ଚିତ ନିଶ୍ଚିତ।
ଯଦି ଚାପ ନଥାନ୍ତା, ଏବଂ ସେଟା ଆବଶ୍ୟକତା ମଧ୍ୟ ଥିଲା, କାରଣ ଗୋଟେ ଗଣତାନ୍ତ୍ରିକ ସରକାର ପାଇଁ ବିରୋଧୀ ଦଳ ନ ରହିବାଟା ଗୋଟେ ଆଦୌ ମାନେ ଶୁଭ ଲକ୍ଷଣ ନଥିଲା ଆକ୍ଚୁଆଲି।
ହୁଁ ହୁଁ ଲକ୍ଷଣ
ଏବଂ ନବୀନ ବାବୁ ଭାବୁଥିଲେ ଯେ ବାସ୍ତବରେ ତାଙ୍କୁ ବିରୋଧ କରିବା ପାଇଁ ବୋଧେ ଓଡ଼ିଶାରେ କେହି ନାହାନ୍ତି।
କେହି ନାହାନ୍ତି।
ତେଣୁ ଏ ଯେଉଁ ବିଜେପିର ଅଭ୍ୟୁଦୟ, ଏଇଟା ସେଇ ଦୃଷ୍ଟିରୁ ଗୋଟେ ବହୁତ ଭଲ ମାନେ ଫଳ ଦେଇଛି।
ଆଜ୍ଞା। ଆଜ୍ଞା,
ଏବଂ ମୁଖ୍ୟମନ୍ତ୍ରୀ ଯଦି ବଦଳିଛନ୍ତି, ତାର ଗୋଟେ ଶ୍ରେୟ ବିଜେପିକୁ ଦେବାରେ କୌଣସି ଅସୁବିଧା ନାହିଁ।
ନିହାତି ନିହାତି ଭାବେ ଦିଆଯିବା ଉଚିତ।
ତାଙ୍କୁ ସେ ଶ୍ରେୟ ଦେବାରେ ମୁଁ ଅନ୍ତତଃ କାର୍ପଣ୍ୟ କରିବି ନାହିଁ ଯେ ସେମାନେ ଯେଉଁ ଗୋଟେ ନିରନ୍ତର ଯେଉଁ ଚାପରେ ରଖିଲେ ମୁଖ୍ୟମନ୍ତ୍ରୀଙ୍କୁ, ଅନ୍ତତଃ ମୁଖ୍ୟମନ୍ତ୍ରୀ ସେଥିରୁ ବଦଳିଲେ ଏବଂ ତୃଣମୂଳ ସ୍ତରର କର୍ମୀଙ୍କ ସହିତ ସେ କଥାବାର୍ତ୍ତା କଲେ।
ଆଜ୍ଞା।
ବର୍ତ୍ତମାନ ସରକାର ଭିତରେ ବି ଗୋଟେ ପ୍ରେସର ତିଆରି ହେଇଛି। ଆପଣ ଯଦି ଦେଖିବେ, ହଠାତ୍ ସରକାରରେ ଡିପାର୍ଟମେଣ୍ଟସ୍ ଗୁଡ଼ାକ ବାସ୍ତବରେ 2014 ନିର୍ବାଚନ ପରେ ଯେଉଁମାନେ ସେକ୍ରେଟେରିଏଟ୍ ନିୟମିତ ଯାଆନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ବାସ୍ତବରେ ସରକାରୀ ବାବୁମାନେ ଗୋଟେ ପ୍ରକାର ମାନେ ବଡ଼ ଆରାମପ୍ରିୟ ହେଇଯାଇଥିଲେ। ଆକ୍ଚୁଆଲି ତାଙ୍କୁ ଲାଗୁଥିଲା ଯେ ମାନେ ବସିକିରି ଆଉ ଚଳିବ, ମାନେ ସରକାର ବଦଳିବାର ନାହିଁ, ସେମାନଙ୍କର ବି ବଦଳିବାର ନାହିଁ ଏ ଭିତରେ, କାରଣ ବହୁ ବାବୁ ଅତି ମାନେ ଚମତ୍କାର ଭାବରେ ମାନେ ଆରାମରେ ଥିଲେ।
ନାଇଁ, ଆଜ୍ଞା।
ଏବେ ହଠାତ୍ ଦେଖାଯାଉଛି ଯେ ବାବୁମାନଙ୍କ ଉପରେ ଟିକେ ଚାପ ପଡ଼ିଛି, ବାବୁମାନେ ଟିକେ କାମ କରିବା ଆରମ୍ଭ କରିଛନ୍ତି।
ଆଜ୍ଞା ଆଜ୍ଞା। ଏବଂ ମନ୍ତ୍ରୀଙ୍କ ପାଇଁ ବି ଗୋଟେ କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ବାଜିଲାଣି।
ଏବଂ ମନ୍ତ୍ରୀମାନେ ସବୁଠୁ ବଡ଼ ସମସ୍ୟା ହେଉଛି ବିଜେଡିରେ ସୁଧାରିବାର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ସେକେଣ୍ଡ ଲାଇନ୍ ଲିଡରସିପ୍। ଠିକ୍ ଅଛି, ନବୀନ ବାବୁ ତ ଗୋଟେ ଲିଡରସିପ୍, କିନ୍ତୁ ତାଙ୍କ ତଳେ ଯେଉଁ ନେତା ମାନେ ରହିଲେ, ବିଶେଷ କରି ମନ୍ତ୍ରୀ ଏବଂ ଅମଲା, ମାନେ ମନ୍ତ୍ରୀ ଏବଂ ବିଧାୟକ ଏବଂ ତା ତଳକୁ ଯେଉଁ ତୃଣମୂଳ ସ୍ତରର କର୍ମୀ, ଏ ଯେଉଁ ସେକେଣ୍ଡ ଲାଇନଟା ହେଉଛି ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧା, ଯେଉଁଥିରେ ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି।
ଆଜ୍ଞା। ରହିଲେ, ଆଜ୍ଞା।
ପ୍ରାୟ ମନ୍ତ୍ରୀ ବର୍ତ୍ତମାନ ଗୋଟେ ପ୍ରକାର ମୁଣ୍ଡରେ ତୁଣ୍ଡି ବାନ୍ଧିକିରି ବସିଛନ୍ତି।
ଆଜ୍ଞା।
ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ବଡ଼ ଆବଶ୍ୟକତା ହେଉଛି ଯେ ତୃଣମୂଳ ସ୍ତରରେ ତ ସେ ରିଭ୍ୟୁ କରନ୍ତୁ, କିନ୍ତୁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ମାଗନ୍ତୁ ଯେ ତିନି ନାଇଁ ତିନି ତିନି
ନାଇଁ, ଅନେକ ମନ୍ତ୍ରୀ ବର୍ତ୍ତମାନ ଥରହର ଭିତରେ ଭିତରେ, କେତେବେଳେ କହୁଛନ୍ତି ହବ, କେତେବେଳେ କହୁଛନ୍ତି ହବନି, ଚେଞ୍ଜ ହବନି ମନ୍ତ୍ରିମଣ୍ଡଳ।
ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଲୋକ ବୁଝିବେ। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୋଟ ଦେଇଛନ୍ତି ଏବଂ ତାଙ୍କରି ମୁହଁକୁ ଦେଖିକରି ବିଜେଡିକୁ ଲୋକ ଭୋଟ ଦେଇଛନ୍ତି।
ଆଜ୍ଞା,
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଯେ ପ୍ରତି ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ନେବା ଦରକାର ଯେ ପରଫର୍ମାନ୍ସ କ'ଣ ହେଉଛି ଡିପାର୍ଟମେଣ୍ଟସରେ।
ନିଶ୍ଚିତ, ଏବଂ ପରଫେକ୍ଟଲି ହବା ଦରକାର, ସବୁଥର ଭଳିଆ ହବା କଥା ନୁହେଁ।
ଏବଂ ତାଙ୍କର ଯୋଉଟା ଆପଣ ତାଙ୍କ ଡିପାର୍ଟମେଣ୍ଟ କଥା କହୁଛନ୍ତି, ଯଦି ଭଦ୍ରକ ଦଙ୍ଗାକୁ ଗୋଟେ କହିବେ ଯେ ପୋଲିସ ପ୍ରଶାସନର ବିଫଳତା, ଯୋଉଠି ସାଂସଦ କହିଲେ, କିନ୍ତୁ ଭଦ୍ରକ ଦଙ୍ଗାରେ ଗୋଟିଏ ପଜିଟିଭ ସାଇଡ୍ ତ ଆପଣଙ୍କୁ ନେବାକୁ ପଡ଼ିବ ଯେ ଧନ କ୍ଷୟ ହେଇଛି, କିନ୍ତୁ ପ୍ରଥମ ଥର ପାଇଁ ଯାହା ଗୋଟେ ଦଙ୍ଗାରେ
ନିଶ୍ଚିତ ନିଶ୍ଚିତ। ହଁ, ହେଇନି।
ଜନକ୍ଷୟ ହେଇନି, କୌଣସି ଜୀବନ ଯାଇନି।
ମାନେ ଜୀବନ ରକ୍ଷା ହେଇଛି। ସେଠି ତ ପୋଲିସ ପ୍ରଶାସନର ତତ୍ପରତାକୁ ଠିକ ଅଛି, ଆପଣଙ୍କ 7 ଦିନ ଭିତରେ ଜିଲ୍ଲାପାଳ ନିଯୁକ୍ତି ହେଲେ କି ନହେଲେ ଏଇଟା କେବେ ଗୋଟେ ପ୍ରଶାସନିକ ବଡ଼ କଥା ହୁଏ ନାହିଁ, କାରଣ ପ୍ରାୟତଃ ଜିଲ୍ଲାପାଳମାନଙ୍କର ରିଟାୟାରମେଣ୍ଟ ଏବଂ ପୁନର୍ନିଯୁକ୍ତି ଭିତରେ ଗୋଟେ 15 ଦିନିଆ ଗ୍ୟାପ୍ ସବୁବେଳେ ଥାଏ।
ରହେ।
ଏଇଟା କିଛି ଗୋଟେ ଏକଦମ ବଡ଼ କାରଣ ଏବଂ ଜିଲ୍ଲାପାଳ ନଥିବା ଅବସ୍ଥା ନୁହଁ, କାରଣ ଜିଲ୍ଲାପାଳ ଭାରପ୍ରାପ୍ତ ଜିଲ୍ଲାପାଳ ତ ଏଡିଏମ୍ ଥିବେ ନା।
ଥିଲେ।
ତେଣୁ
ଭାରପ୍ରାପ୍ତ ଥିଲେ, ବାଲେଶ୍ୱରର ଜିଲ୍ଲାପାଳ ଭାରପ୍ରାପ୍ତ ଥିଲେ,
ଜିଲ୍ଲା ଭାରପ୍ରାପ୍ତ ମାନେ ଜଣେ ଜିଲ୍ଲାପାଳ ଥିବେ, ସେ ଯିଏ ବି ହଉ, କିନ୍ତୁ ଭଦ୍ରକ ଭଳିଆ ଗୋଟେ ସମ୍ବେଦନଶୀଳ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏତେ ଦିନ ଧରିକି ପକେଇକି ରଖିବା ଦରକାର ନୁହଁ।
ଯାହା କହିଲେ ଦିଆହେଇଥିବ ଦାୟିତ୍ୱ ନିଶ୍ଚିତ ଭାବରେ।
ତେଣୁ ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ଇଏ ତ ଗୋଟେ ଇମେଜ ମେକଓଭର କରିବା ସହିତ ପ୍ରଶାସନିକ ମେକଓଭରର ମଧ୍ୟ ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି, right.
You need very powerful bureaucrats, ଯେଉଁମାନେ ବାସ୍ତବରେ ନବୀନ ପଟ୍ଟନାୟକ ସରକାରର ଆଉ ଗୋଟେ ସମସ୍ୟା ହେଉଛି ଯେ ଯେଉଁମାନେ ୱାର୍କିଂ ବ୍ୟୁରୋକ୍ରାଟ୍ସ, ଯେଉଁମାନେ ବାସ୍ତବରେ ଇଫେକ୍ଟିଭ ବ୍ୟୁରୋକ୍ରାଟ୍ସ, ସେମାନଙ୍କୁ କାମ ନ ଦେଇକରି ବସା ହେଇଛି।
ଏବଂ ହଁ,
ଯେଉଁମାନେ ତେଲ ମାରିକି ଅଛନ୍ତି ସେମାନେ ଏକ ନମ୍ବର ଅଛନ୍ତି।
ତେଣୁ ଅନେକ ଆମେ ଦେଖିଛୁ ଡେଲି ଡେପୁଟେସନରେ ଯାଆନ୍ତି, ଡେପୁଟେସନ ଅନେକ ଯାଉଛନ୍ତି, ଭଲ ବ୍ୟୁରୋକ୍ରାଟ।
ଏବଂ ଅନେକ ଅନେକ ବ୍ୟୁରୋକ୍ରାଟ ଅଛନ୍ତି
ଅଣ ଓଡ଼ିଆ ବ୍ୟୁରୋକ୍ରାଟ୍ସ ଶାସନ ଭାର ସମ୍ଭାଳିଛନ୍ତି,
ନାଇଁ ଏଠି
ନାଇଁ,
ଓଡ଼ିଆ ବ୍ୟୁରୋକ୍ରାଟ୍ସକୁ
ଓଡ଼ିଆ
ଓଡ଼ିଆ ଅଣ ଓଡ଼ିଆ କୁହାଯାଇ ପାରିବନି,
ଟୋଟାଲି ଇଗ୍ନୋର କରାହେଇଛି।
ଯୋଉ ଯାକ ଯେଉଁମାନେ
କାମ କରିବା କାମ
କହିପାରିବେନି
ଯଦି ଦେଖିବେ
କରୁନଥିବା।
ଅଣ ଓଡ଼ିଆ ଓଡ଼ିଆ ନାହିଁ।
17 ବର୍ଷରେ ଓଡ଼ିଆ ବ୍ୟୁରୋକ୍ରାଟ୍ସକୁ ଟୋଟାଲି ଇଗ୍ନୋର କରାହେଇଛି।
ହଁ, ନିଶ୍ଚିତ।
କିନ୍ତୁ ଯୋଉମାନେ ଯୋଉ ବ୍ୟୁରୋକ୍ରାଟ୍ସ ମାନେ କିଛି କାମ କରିଛନ୍ତି, ଯୋଉମାନେ କିଛି ଦେଖେଇଛନ୍ତି, ସେମାନଙ୍କୁ ବାସ୍ତବରେ ନବୀନ ପଟ୍ଟନାୟକ ସମୟରେ ଇନସେଣ୍ଟିଭାଇଜ କରାହେଇନାହିଁ। ସେଇଟା ଗୋଟେ ବଡ଼ ସମସ୍ୟା।
ତେଣୁ ଏଇଟା ସମୟ ଆସିଯାଇଛି ଯେ ତାଙ୍କୁ କିଛି ସେଇଟା ଦେଖାଯାଉ।
ନାଇଁ, କେଦାର ବାବୁ ଆଉ ଗୋଟେ କଥା କହୁନାହାନ୍ତି ଯେ କଥା ହେଉଛି, ଯଦି ଜଣେ ମୁଖ୍ୟମନ୍ତ୍ରୀ ବା ସରକାର ତାର ପ୍ରଶାସନକୁ ତାର ଦଳୀୟ କାର୍ଯ୍ୟ ଏବଂ ନିର୍ବାଚନ କାର୍ଯ୍ୟରେ କିଭଳି ଭାବରେ ବିଜୟ ଲାଭ ଲଗାଏ, ତାହେଲେ ତାଙ୍କ ପାଖରୁ କିଭଳି ଭାବରେ ସେ
ଏଇ
ଏଇଟା କୋଉ ଆଧାରରେ ଆମେ
ସଠିକ ଆଶା ଲାଭ କରେ?
ସେଟା ନିଜ ଦଳକୁ ଆଗେ ପଚାରନ୍ତୁ, ସେଟା
ଏଇଟା କୋଉ ଆଧାରରେ?
ପ୍ରଶ୍ନ ମୁଁ ବିଜେପିକୁ ପ୍ରଥମେ
ନିଜକୁ ପଚାରିବା ଉଚିତ।
ଶୁଣନ୍ତୁ,
ପଚାରିବି, ଏଇ ପ୍ରଶ୍ନ ମୁଁ ବିଜେପିକୁ ପ୍ରଥମେ ପଚାରିବି, କାରଣ ମଧ୍ୟପ୍ରଦେଶରେ ଏଇ ଅଭିଯୋଗ ବିଜେପି ବିରୋଧରେ ଅଛି ଏବଂ ନାଇଁ ଉତ୍ତରପ୍ରଦେଶ
ଉତ୍ତରପ୍ରଦେଶରେ ବି ଅଛି।
ଠିକ ଅଛି, ମୁଁ
କଥା ଛାଡ଼ି ଦିଅନ୍ତୁ, କିନ୍ତୁ କେନ୍ଦ୍ରରେ ଘଟୁଛି କ'ଣ? କେନ୍ଦ୍ରର ସବୁ ଯୋଜନା, କେନ୍ଦ୍ରର ସବୁ ଘଟଣାକୁ ବିଜେପି ହାଇଜାକ୍ କରୁନି କି? ଆପଣ ଯଦି କହିବେ ଯେ ଆପଣ ପ୍ରଧାନମନ୍ତ୍ରୀ ତ ଦଳୀୟ, ଆପଣଙ୍କର ବର୍ତ୍ତମାନ ତ ଦେଖା ହେଉଛି ଯେ ପ୍ରଧାନମନ୍ତ୍ରୀ ଆଉ ଦେଶର ମାନେ ପ୍ରଧାନମନ୍ତ୍ରୀ ତ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ବିଜେପିର ପ୍ରଧାନମନ୍ତ୍ରୀ।
ପ୍ରଥମ ଥର ପାଇଁ ଦଳୀୟ ମନ୍ତ୍ରୀ ହେଇଯାଇଛନ୍ତି, ନିଜ ଦଳର ପ୍ରଧାନମନ୍ତ୍ରୀ ହେଇଛନ୍ତି, ବିଜେପିର ପ୍ରଧାନମନ୍ତ୍ରୀ ହେଇଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହେଇନାହାନ୍ତି।
ଯେ ପ୍ରତି ଯୋଉଟା ମନୋଜ ବାବୁ ଟିକେ ଆଗରୁ କହୁଥିଲେ ଯେ ଆପଣ ନିରନ୍ତର ଦଳୀୟ କାର୍ଯ୍ୟରେ ରହିବେ, ଦଳୀୟ ପ୍ରଚାରରେ ରହିବେ ଏବଂ କହିବେ ଯେ ମୁଁ 24 ଘଣ୍ଟାରେ 22 ଘଣ୍ଟା ଦେଶ ପାଇଁ କାମ କରୁଛି।
ଦେଶ ପାଇଁ କେତେ ଦେବେ? ହଁ,
ଆପଣ ଦେଶ ପାଇଁ କାମ କରୁଛନ୍ତି ନା ବିଜେପି ପାଇଁ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ।
ଦେଶ ପାଇଁ କାମ କରୁଛନ୍ତି ନାଇଁ ତାହା ମଧ୍ୟ ଲୋକମାନଙ୍କର ଯୋଉ ମାନେ ସମର୍ଥନ ଏବଂ ଯୋଉଠି ନିର୍ବାଚନ ଫଳାଫଳ କହୁଛି।
ତ ଆମେ କହିବା ପୂର୍ବରୁ ଫଳାଫଳ କହୁଛୁ।
ନିର୍ବାଚନ ଜିତିବା ଆମେ ଏଇଠି
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ନିର୍ବାଚନରେ ଜିତିବା ଗୋଟେ
ନବୀନ ବାବୁଙ୍କୁ ମାନୁନୁ।
ଆପଣ, ନାଇଁ
ନିର୍ବାଚନ
ବାସ୍ତବରେ ଯଦି
ଗୋଟେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଜିତିବା ଏବଂ ଲୋକଙ୍କ ସମର୍ଥନ ନେବା ଇଏ ଅଲଗା
ପୁଣି ଆମେ ସେଇଟାକୁ ନେଇ ଓଡ଼ିଶା କଣ୍ଟେକ୍ସଟ ଦେଖାଯାଇ ପାରିବ ସେମ୍ ଜିନିଷ।
ଦଳରେ ଥିବା ଜଣେ ନେତା ସେ ମଧ୍ୟ ଦଳୀୟ କାର୍ଯ୍ୟ କରିବାର କୋଉଠି ମନା ଅଛି କି ସମ୍ବିଧାନ?
ନାଇଁ, କିନ୍ତୁ ନିରନ୍ତର ଭାବରେ ଆପଣ ଦଳୀୟ କାର୍ଯ୍ୟ କରୁଥିବେ।
ଏବଂ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିକି ଯଦି ସେ ସମୟ କାଢିକି ତା ଭିତରେ ଯଦି ଦଳୀୟ କାର୍ଯ୍ୟ ଭିତରେ, ଶୁଣନ୍ତୁ ଆଜ୍ଞା,
ମତେ ଦିଲ୍ଲୀପ ବାବୁ କୁହନ୍ତୁ, ଗତ ମାନେ 60-70 ବର୍ଷ ହେଲାଣି ଆମେ ଦେଶର ପ୍ରଧାନମନ୍ତ୍ରୀମାନଙ୍କୁ ଦେଖି ଆସିଛୁ।
ହୁଁ ହୁଁ ହୁଁ
ଯେତେବେଳେ କୌଣସି ଦଳର କାର୍ଯ୍ୟକାରିଣୀ ବୈଠକ ବସେ, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଦଳର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦିଅନ୍ତି, କିନ୍ତୁ ସମ୍ପୂର୍ଣ୍ଣ 2 ଦିନ ଧରିକିରି ପ୍ରଧାନମନ୍ତ୍ରୀ ରହିବେ, ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ନେହେରୁଙ୍କ ସମୟଠୁ, କାରଣ ଇତିହାସ କହୁଛି
ହୁଁ ରହିବା କ୍ୟାମ୍ପରେ
ନା, ଖାଲି ସେତିକି ନୁହେଁ ଆଜ୍ଞା।
ନା ଶୁଣନ୍ତୁ, ନାଇଁ ଶୁଣନ୍ତୁ,
ସେଇଠୁ ଆପଣ
ଓଡ଼ିଶା ଆସିଲେ ଜଗନ୍ନାଥଙ୍କ ଭକ୍ତ, ୱେଷ୍ଟବେଙ୍ଗଲ ଗଲେ ମା କାଳୀଙ୍କ ଭକ୍ତ।
ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର, ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ
ସେଇଟା ତ ଆମେ କହିପାରିବାନି, ଧାର୍ମିକ ବିଶ୍ୱାସକୁ ନେଇକି କାହାକୁ କିଛି କୁହାଯାଇ ପାରିବନି ନିଶ୍ଚିତ ଭାବରେ।
ଏ କଥାରେ ଶୁଣନ୍ତୁ, ଏ କଥାରେ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସେ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯୋଉ ପାର୍ଲାମେଣ୍ଟ ବୋର୍ଡର ସେ ହେଉଛନ୍ତି ମେମ୍ବର।
ହୁଁ ହୁଁ ହଁ,
ତେଣୁ ସେଥିପାଇଁ ଆମର ଯୋଉ ପାର୍ଟିର ସମ୍ବିଧାନ ନିୟମ ରହିଛି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ରହିବେ। ତେଣୁ ସେଥିପାଇଁ ତାଙ୍କର ଯେତେବେଳେ ସମୟ ଥାଏ ସେ ସମୟକୁ ନେଇ ସମୟ ରାଷ୍ଟ୍ରୀୟ
ନା ଦିଲ୍ଲୀପ ବାବୁ, ଏମିତି କୁହାଯାଇ ପାରିବ କି ଓଡ଼ିଶା ପାଇଁ କୌଣସି ଚାନ୍ସ ନେବାକୁ ଚାହୁଁନି ବିଜେପି ଏବଂ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହା ହୁଅନ୍ତୁ କିମ୍ବା ଅମେଠି,
ନା ଏ କଥା ଆପଣ କାହିଁକି ନା ଆପଣ ଯୋଉଠି ଭାରତ ବର୍ଷରେ
ନାଇଁ, ଆପଣ ସ୍ପେଶିଆଲ ପ୍ୟାକେଜ ଡୋନେଟ କରୁଛନ୍ତି ଚାରିଆଡେ। ବିହାରରେ ପଚାରୁଥିଲେ କିତନେ ଲେଙ୍ଗେ, 1 ଲାଖ, 2 ଲାଖ କରୋଡ଼, 3 ଲାଖ କରୋଡ଼, କିତନେ ଲେଙ୍ଗେ।
ଅନ୍ୟ ରାଜ୍ୟରେ ଅନ୍ୟ ଶୁଣନ୍ତୁ,
ଓଡ଼ିଶା ପାଇଁ
ଓଡ଼ିଶାରେ କଣ କରିବେ
ଆଜି
କୁହାଯାଇନି, ଓଡ଼ିଶା ପାଇଁ
ବର୍ତ୍ତମାନ?
ଯେ ଓଡ଼ିଶାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି ବୋଲି ପ୍ରଧାନମନ୍ତ୍ରୀ 2 ଦିନ ରହିବେ ତା ନୁହେଁ,
କୁହାହେଇନି।
ଇତିଶ୍ରୀ,
ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଇଛି ପ୍ରଧାନମନ୍ତ୍ରୀ ରୁହନ୍ତି।
ଆଜ୍ଞା,
ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତକୁ ମୁଁ ବିଲକୁଲ ସରକାରୀ ଗସ୍ତ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଦଳୀୟ ଗସ୍ତ, ତେଣୁ ସେ ଓଡ଼ିଶା ପାଇଁ କ'ଣ କରିବେ ନ କରିବେ ଏଥିରେ ୟାର କିଛି ମାନେ ନାହିଁ।
କିଛି ମାନେ ନାହିଁ।
ଏବଂ ବିଜେପି ପାଇଁ ସବୁଠୁ ଶୁଭଙ୍କର ହବ ଏବଂ ସତ୍ୟନିଷ୍ଠ ହବ ତାଙ୍କ ପାଇଁ ଯଦି ସେମାନେ କହିବେ ଯେ ଠିକ ଅଛି, ଏଇଟା ହେଉଛି ଆମର ଦଳର କାର୍ଯ୍ୟକାରିଣୀ, ସେଥିରେ ପ୍ରଧାନମନ୍ତ୍ରୀ ଆସିକି ଯୋଗ ଦେଉଛନ୍ତି, ଏଥିରେ
ତେଣୁ ଦଳର କାର୍ଯ୍ୟକାରିଣୀ ଏବଂ ସେ ପ୍ରଧାନମନ୍ତ୍ରୀ ଠିକ ଠିକ
ଦିଲ୍ଲୀପ
ଓଡ଼ିଶା ରାଜନୀତିକୁ ଯୋଡ଼ିବାର
ଠିକ।
ବାବୁ ନିଜେ ଥିଲେ,
କିଛି ଆବଶ୍ୟକତା ନାହିଁ।
ଦିଲ୍ଲୀପ ବାବୁଙ୍କୁ ଶୁଣି ନେବା।
ଦିଲ୍ଲୀପ ବାବୁ ତ ନିଜେ ମାନିବେ, ତାଙ୍କର ସରକାର ଥିଲା ପୂର୍ବରୁ 6 ବର୍ଷ।
ହୁଁ ହୁଁ
ଆସିଲେ ତାଳଚେର ଫର୍ଟିଲାଇଜର କାରଖାନାକୁ ବିକ୍ରି କରିଦେଲେ, ଯାହା ଥିଲା ଇଭିନ୍ ଗୋଟେ ଡିଏଭି ସ୍କୁଲ କରିଦେଲେ,
ସେମାନେ 9 ବର୍ଷ ଶାସନ କରିଥିଲେ କି?
9 ବର୍ଷ।
ନାଲକୋକୁ ବିକ୍ରି କଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କଲେ।
ହୁଁ ହୁଁ
କିନ୍ତୁ ଆସିଲେ, ଆମେ ଯେତେବେଳେ 5000 କୋଟି ଟଙ୍କା ଲେଖା ଦେଇକି ଏକ୍ସପାନ୍ସନ କଲୁ, ନଡ଼ିଆ ବାଡ଼େଇଲେ, ଲଡୁ ବାଣ୍ଟିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ହୁଁ ହୁଁ ହୁଁ
ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅବଦାନ। କିନ୍ତୁ ଓଡ଼ିଶା ଗରିବଟା ତାଙ୍କର ମନେ ଅଛି। ଆମେ ଭାବୁଛୁ ଓଡ଼ିଶା ଯେତେବେଳେ ଗରିବ କଥା ସେ ଜାଣି ସାରିଛନ୍ତି ୟୁପି ଇଲେକ୍ସନରେ କଣ ସ୍ପେଶାଲ ପ୍ୟାକେଜ ଦେବେ ଚାଷୀଙ୍କ ପାଇଁ, ସେ କେତେ
ହୁଁ ହୁଁ କିଛି ଗୋଟେ ନୂଆ କିଛି କରାଯିବ ନିଶ୍ଚିତ, ଆଶା କରିବା। ମାନେ ସେ ତାଙ୍କଠୁ ଆକ୍ଚୁଆଲି ଦିଲ୍ଲୀପ ବାବୁଠୁ ଜାଣିବାକୁ ଚାହୁଁଛି ନା, ପ୍ରକୃତି ପ୍ରଥମେ ପ୍ରଧାନମନ୍ତ୍ରୀ ଏଠିକି ଆସିବେ, ଯେମିତି କେଦାର ମିଶ୍ର ପଚାରୁଛନ୍ତି ଆପଣଙ୍କୁ ଯେ ସତ୍ୟନିଷ୍ଠ ହେବେ, ପ୍ରକୃତରେ ଆସିବେ, ଏଇଟା ଆମ ଦଳର କାର୍ଯ୍ୟକାରିଣୀ, ଦଳର ଲୋକ ନେତା ହିସାବରେ ଆସିବେ।
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ଏଇଟା ପୁରା ସମସ୍ତେ ଜାଣନ୍ତି ଏବଂ ଏଇଟା ମଧ୍ୟ ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ହୁଁ ହୁଁ
ତା ସହିତ ଯଦି ସରକାରୀ କାର୍ଯ୍ୟକ୍ରମ ରହିବ କି ଗଭର୍ଣ୍ଣର ହାଉସରେ ସେ ରହିଲା ବେଳେ ତାଙ୍କର କ'ଣ କାର୍ଯ୍ୟକ୍ରମ କରିବେ ସେ ଅଲଗା କଥା, କିନ୍ତୁ ସ୍ପେସିଫିକାଲି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଇଏ ଏକ ଆମ ଦଳର ସାମ୍ବିଧାନିକ ନିୟମ ଅନୁସାରେ ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହୁଏ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସେ ଆଉ ଯୋଗ ଦେବାକୁ ଆସୁଛନ୍ତି।
ହୁଁ ହୁଁ ନିଶ୍ଚିତ। ହୁଁ ହୁଁ ହୁଁ
ଏଥିରେ କୌଣସି ମାନେ ଅଲଗା କଥା କିଛି ନାହିଁ।
ହୁଁ
ତା ବାଦ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ସରକାରୀ ବ୍ୟବସ୍ଥାରେ ସେ କ'ଣ କରିବେ, ଏଇ ବେଳେବେଳେ ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମଧ୍ୟ ଦେଶରେ କ'ଣ ହବ, ଦେଶରେ କ'ଣ କଲେ ଭଲ ହବ, ଏଠି କାରଣ ଦେଶର ଇଏ ମନ୍ତ୍ରିମଣ୍ଡଳ ବା ଅନ୍ୟମାନେ ଯେଉଁମାନେ ସରକାର ଅଛନ୍ତି ଏ ଆଲୋଚନା ବି ହୁଏ, ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏଠି ଆଲୋଚନା କରାଯାଏ।
ଆଜ୍ଞା, ଠିକ, ହଁ ଠିକ। ମୁଁ ମୋ ହାତରେ ଜମା ଆଜ୍ଞା ଗୋଟେ ମିନିଟ ଆଜ୍ଞା, ନିଶ୍ଚିତ ଭାବରେ ହବା କଥା। ଏବଂ ନାଇଁ, ଓଡ଼ିଶାକୁ ଯେତେବେଳେ ଆସୁଛନ୍ତି, ଓଡ଼ିଶାରେ ଗୋଟେ ଭିନ୍ନ ପରିସ୍ଥିତି ବର୍ତ୍ତମାନ।
ତେଣୁ ଏ ଯୋଉ ଏଇ ମନୋଜ ବାବୁ କହୁଛନ୍ତି ସେ ବି ମଧ୍ୟ ଗୋଟେ ନ୍ୟାସନାଲ ପାର୍ଟି, ତାଙ୍କର ବି ମଧ୍ୟ ଜାତୀୟ କାର୍ଯ୍ୟକାରିଣୀ ହୁଏ ଏବଂ ହୁଏ।
ଆଜ୍ଞା, ହୁଁ, ନିଶ୍ଚିତ।
ବିଜୁ ଜନତା ଦଳର ତ 2 ବର୍ଷ ଥରେ ତାଙ୍କର କାର୍ଯ୍ୟକାରିଣୀ ହୁଏ ନା, ସେ ବୁଝିପାରିବେନି, ସେ କହିପାରିବେନି।
ମୁଁ ପୁଣି ଟପିକ ଶେଷ ଗୋଟେ ମିନିଟ ଅଛି, କିନ୍ତୁ ଚୁମ୍ବକରେ ପ୍ରକୃତରେ ନେଇଯିବାକୁ ଚାହିଁବି ସମସ୍ତଙ୍କର।
ନା, ଆଜି ଯେ ନୂଆ ହେଲା ଜାତୀୟ କାର୍ଯ୍ୟକାରିଣୀ, ଆ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ହେଇଛି ବିଜେପି ଦଳର, ଏଟା କିଛି ନୂଆ କଥା ନୁହେଁ।
ହଁ, ନା କିଛି ନାହିଁ। ହଁ, ନା, ନବୀନଙ୍କର ଯୋଉ ପ୍ରକାର ମେକଓଭର, ଗୋଟେ ଇମେଜ ମେକଓଭର ହଉଛି, ଗୋଟେ ବଡ ଟାର୍ଗେଟ, ଗୋଟେ ବଡ ସକିଂ ଜିନିଷ ନିଶ୍ଚିତ ଭାବେ ବିଜେପିକୁ ହବ ଏବଂ ସେମାନେ ଆଉ ଟିକେ କଣ ତାଙ୍କର ରଣନୀତିରେ ଚେଞ୍ଜ କରିବା ଦରକାର ପଡିବ କି? ଖୁବ ଚୁମ୍ବକରେ ମନୋଜ ବାବୁ ଆପଣଙ୍କୁ।
ବିଜେପି କଣ ଚେଞ୍ଜ କରିବେ ନା ନବୀନ ବାବୁଙ୍କର କଣ ଚେଞ୍ଜ ହେଇଛି? ନବୀନ ବାବୁଙ୍କର ଏଇଆ ଚେଞ୍ଜ ହେଇଛି, ଲୋକଙ୍କୁ ଭୁଆଁ ବୁଲଉଛନ୍ତି।
ଆଚ୍ଛା, ଆପଣ ମାନୁନାହାନ୍ତି?
ଯୋଉ ବିଜେପି ବିଜେଡି ଭାଇ ଭାଇ, ବିଜେପି ବିଜେଡି ଭାଇ ଭାଇ, ମୋର କ୍ରାଇମ ବ୍ରାଞ୍ଚ ତମର ସିବିଆଇ, ଏ ଯୋଉ ବିଜେପି ବିଜେଡି ଭାଇ ଭାଇ, ମୋର କ୍ରାଇମ ବ୍ରାଞ୍ଚ ତମର ସିବିଆଇ, ଏ ଯୋଉ ସଳା ସୁତୁରାରୁ ବଞ୍ଚିବା ପାଇଁ ଲୋକଙ୍କୁ ଯୋଉ ସଲା ଖୁସି ଚାଲିଛି, ତା ଦେହରୁ ବଞ୍ଚିବା ପାଇଁ ଏଇଟା ଚାଲିଛି।
ଠିକ ଠିକ, ମତେ ସମୟ ନାହିଁ ଆଜ୍ଞା, ସମୟ ନାହିଁ। ଠିକ, ମୁଁ ବୁଝିଗଲି। ଆଜ୍ଞା ଆଜ୍ଞା, ନା କେଦାର ମିଶ୍ର ଆପଣ ଠିକ ଠିକ ଠିକ। ଆସୁ କବିତା ହେଇଗଲା ଆଜ୍ଞା। ଜିତେନ୍ଦ୍ର ମିଶ୍ର, ନା ନା ନା, ଜମା ଟାଇମ ନାହିଁ, ପ୍ଲିଜ।
ଆରେ ମନୋଜ ବାବୁ କହିପାରିବେ 10 ବର୍ଷ ହେଲା ସେ କଣ କରୁଥିଲେ?
କେଦାର ମିଶ୍ର, ଆପଣଙ୍କ ମତାମତ, ଶେଷ ମତାମତ ନେବି।
ମନୋଜ ବାବୁ କହିପାରିବେ କି 10 ବର୍ଷ କଣ କରୁଥିଲେ, କିଏ ସବୁ କଥା ଫାଇଲ ଲୁଚେଇକି ରଖିଥିଲା ଏବଂ 2009ରେ ବିଜୁ ଜନତା ଦଳକୁ ସେଠି ରକ୍ଷା କରିଥିଲା
କୋଉ ଫାଇଲ ଲୁଚିଥିଲା ଆପଣ କାଢୁନା? ଆପଣ ତିନି
କେଦାର ମିଶ୍ର
କିଏ?
କୋଉ 2009 ବିଜୁ ଜନତାକୁ କଣ ରକ୍ଷା କରାହେଇଥିଲା?
ପ୍ଲିଜ, ଆପଣଙ୍କ ମତାମତ, ଶେଷ ମତାମତ, ଶେଷ ମତାମତ ଯେ ପ୍ରକୃତରେ ଏଇଟା
ସେଥିପାଇଁ ତ ଲୋକ ଆମକୁ ଦୂରେଇ ଯାଇଛନ୍ତି। ବିଜୁ ଜନତା ଦଳକୁ ରକ୍ଷା କରିଛୁ ବୋଲି ଆଜି ଆମେ ବାହାରେ ବସୁଛୁ, ନହେଲେ ଶାସନରେ ବସିଥାନ୍ତୁ।
ମନୋଜ ପ୍ଲିଜ।
ବିଜେପି କିନ୍ତୁ ବର୍ତ୍ତମାନ ସେଇ କାମରେ ଅଛି।
ଆଜ୍ଞା, ଖୁବ ସଂକ୍ଷେପରେ ଆଜ୍ଞା।
ଆଚ୍ଛା, ଦୁଇଟା ମାନେ ମୋର ଏଇଟା ହେଉଛି ଯେ ସଂକ୍ଷେପରେ ଏଇଟା ହେଉଛି ଯେ ବିଜେପି ଏବଂ ବିଜେଡି ଭିତରେ ଏଇ ଯୋଉ ରଣନୀତିର ଏଇଟା ଚାଲିଛି, ଏଇଟା ନିରନ୍ତର ଚାଲିବ ଏବଂ ନବୀନ ବାବୁଙ୍କୁ ଆପଣ ଆହୁରି ଅନେକ ନୂଆ ରୂପରେ ଦେଖିବେ ଏବଂ ବିଜେପିର ଆହୁରି ନୂଆ ନୂଆ ମାନେ ତଥ୍ୟ, ଅପତଥ୍ୟ, ଗୁଜବ ଆଗାମୀ ଦିନରେ ଶୁଣିବାକୁ ଆପଣ ପାଇବେ।
ହଁ, ହୁଁ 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 ଆଗକୁ ଚାଲିବ ନିଶ୍ଚିତ। ରାଇଟ୍, ଅସ୍ତ୍ର ଦେଖିବାକୁ ମିଳିବ। ସୁଲତା ମ୍ୟାଡାମ, ଖୁବ ସଂକ୍ଷେପରେ ଶେଷ ମତାମତ, ଏବଂ ଯାହା କହିଲେ ଆପଣ ସହମତ ହଉଛନ୍ତି କେଦାର ମିଶ୍ର?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ନିଶ୍ଚିନ୍ତ ଭାବରେ କହିବି, ରାଜନୀତିରେ ଲୋକଙ୍କ ପାଖକୁ ନାଇଁ, ସବୁ କିଛି ସମ୍ଭବ, ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି।
ସବୁ କିଛି ସମ୍ଭବ।
ଯଦି ନବୀନ ବାବୁ ଯାଉଛନ୍ତି, ଠିକ୍ ଅଛି।
ଆଚ୍ଛା, ଠିକ ଠିକ ଠିକ।
ଆଉ ଗୋଟିଏ କଥା ମୁଁ ଖାଲି କହିବି, ଯଦି ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ହିସାବରେ ଆସୁଛନ୍ତି, ତାହେଲେ ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ତଥ୍ୟ ରଖନ୍ତୁ, ମହାନଦୀ ଇସ୍ୟୁକୁ ନେଇକି ଓଡ଼ିଶାର କ'ଣ କରିପାରିବେ।
ନିଶ୍ଚିତ। ଆମେ ବିଲକୁଲ ଟାଇମ ନାହିଁ ଆଜ୍ଞା, କ୍ଷମା ଚାହିଁବି ପ୍ରକୃତରେ ଯେ ଯୋଉ କଥା କେଦାର ମିଶ୍ର କହିଲେ ସେଟାକୁ ମୁଁ ଶେଷ କରିବାକୁ ଚାହିଁବି।
ନାଇଁ, ସେଇଟା ବହୁତ ବଡ଼ ଜିନିଷ ମହାନଦୀ ଇସ୍ୟୁ। ଯଦି ପ୍ରଧାନମନ୍ତ୍ରୀ ହିସାବରେ ଆସୁଛନ୍ତି ତାହେଲେ ରଖନ୍ତୁ, ପାର୍ଟି ହିସାବରେ ଆସୁଛନ୍ତି ତ ପଳେଇ ଯାଆନ୍ତୁ, କିଛି ଅସୁବିଧା ନାହିଁ।
ସୁଲତା ମ୍ୟାଡାମ ପ୍ଲିଜ, ଜମା ବିଲକୁଲ ନାହିଁ। ଠିକ ଠିକ ଯେ ପ୍ରକୃତରେ ଆଗକୁ ଆହୁରି ଅନେକ କିଛି ଆମକୁ ଦେଖିବାକୁ ମିଳିବ, ଲୋକଙ୍କୁ ଦେଖିବାକୁ ମିଳିବ, ଗଣମାଧ୍ୟମ ଆମେ ମାନେ ସଜାଗ ଅଛୁ। ପ୍ରକୃତରେ ରଣନୀତିରେ ଚେଞ୍ଜ, ଅସ୍ତ୍ର କିଏ କଣ ପ୍ରୟୋଗ କରୁଛନ୍ତି, ଗୋଟେ ବଡ ସମୟ ହିଁ କହିବ ସ୍ପଷ୍ଟ ହେଇଯିବ। ଏବଂ ବିଲକୁଲ ସମୟ ନାହିଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଭ୍ୟୁଜ ଟୁ ନାଇଟ୍ରେ ଯୋଗ ଦେଇଥିବାରୁ, ଏବଂ ଏଇଠି ଶେଷ କରିବା ଆଜିର ଭ୍ୟୁଜ ଟୁ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Gold Ice Cream, purely milk based.